So hello students, welcome to our YouTube channel. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲ ପଢ଼ିବା। ତ ଆଜି ହେଲା ବୋଧେ 5 ତାରିଖ, ଆଜି ହେଲା 5 ତାରିଖ। ଆଉ 2 ଦିନ ପରେ ତୁମ ଏକ୍ଜାମ୍ ଅଛି। ତ ମୁଁ ଗୋଟେ ଆମେ ଏଇ ଚାପ୍ଟରରେ ମୁଁ ତୁମ ବାୟୋଲୋଜିର total one shot, total biology ଆମର ଯାହା ଯାହା ସିଲାବସ୍ ଅଛି, ଆନିମଲ୍ ସେଲ୍ ହେଲା କି plant cell, structure and arrangement of plant, ଆଉ ଗୋଟେ ହେଲା କ'ଣ ନା ତୁମ ମାଇକ୍ରୋ ଅର୍ଗାନିଜିମ୍, ସେଇ ଉପରେ ଟୋଟାଲ୍ ଡିସ୍କସନ୍ କରିଦେବି। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ସିଲେକ୍ଟେଡ଼ ଚାପ୍ଟର ଉପରେ ତୁମର ଏଇ ଚାପ୍ଟରରେ ମୁଁ ଡିସ୍କସନ୍ କରିବି। ଆଉ ଆମ ଚ୍ୟାନେଲଟିକୁ ଦେଖିବା ପୂର୍ବରୁ ଥରେ ସବସ୍କ୍ରାଇବ୍, ସରି, ଆଉ ଆମ ଚ୍ୟାନେଲଟାକୁ ଦେଖିବା ପୂର୍ବରୁ ଥରେ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ସେୟାର କରିଦିଅ। ଚାଲ ଆମେ ଆଗକୁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା। ଆନିମଲ୍ ସେଲ୍ ଆଉ ପ୍ଲାଣ୍ଟ ସେଲ୍ ପଢ଼ିବା। ତ ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛିଟା ଜଷ୍ଟ ଟିକେ ଥିଓରି କହିଦେଉଛି ହେଲା, ସେଇଥିରେ ଆମର ପ୍ରାୟ କ୍ୱେଶ୍ଚିନ୍ ଆସିବ। ଦେଖ, ଫାର୍ଷ୍ଟ ଆମେ ପଢ଼ିବା ସେଲ୍ କ'ଣ। ଆମେ ଫାର୍ଷ୍ଟ ପଢ଼ିବା ସେଲ୍ କ'ଣ ନା, ସେଲ୍ ହେଲା ଗୋଟେ କୋଷର ବଡ଼ ଗୋଟେ ଜୀବର ହେଲା ଷ୍ଟ୍ରକ୍ଚରାଲ୍ ଆଉ ଫଙ୍କସନାଲ୍ ୟୁନିଟ୍ ହେଲା। ତେବେ ଆମର ଷ୍ଟ୍ରକ୍ଚରାଲ୍ ଆଉ ଫଙ୍କସନାଲ୍ ୟୁନିଟ୍ ହେଲା ଆମ ସେଲ୍। ସେଲ୍କୁ ଆମର କିଏ ଫାର୍ଷ୍ଟ ଦେଖିଥିଲେ ନା ରବର୍ଟ ହୁକ୍ ଦେଖିଥିଲେ। କାହା ଭିତରେ ନା ଗୋଟେ କ୍ରୋକ୍ ଭିତରେ ପ୍ରଥମେ ତାକୁ ଦେଖିଥିଲେ ହେଲା। ତାପରେ ସେଲ୍ ଥିଓରିର ପ୍ରସ୍ତାବ ଆମକୁ ଦେଇଥିଲେ କିଏ ନା ସ୍ଲାଇଡେନ୍ ଆଣ୍ଡ ସ୍ୱାନ୍। ଏଟାକୁ ବେଳେବେଳେ ପଡ଼ିବ, ମାନେ ସ୍ଲାଇଡେନ୍ ଆଣ୍ଡ ସ୍ୱାନ୍ ଦେଇଥିବ, ସେ ଆମର କିଏ ନା ସେଲ୍ ଥିଓରିର ପ୍ରସ୍ତାବ ଦେଇଥିଲେ। ଫାର୍ଷ୍ଟ ସେଲ୍କୁ କିଏ ଦେଖିଥିଲେ, ଦେନ୍ ସେଲ୍ ଥିଓରିର ପ୍ରସ୍ତାବ କିଏ ଦେଇଥିଲେ, ମନେ ରଖିବ। ଆଉ ଗୋଟେ ହେଲା ଆମର ସେଲ୍ ଥିଓରିକୁ ଆମର ଜଣେ କହିଥିଲେ ଓମନିଆ ସେଲୁଲା ଇ ସେଲୁଲା। ତାମାନେ କ'ଣ ନା ପ୍ରତ୍ୟେକ କୋଷ ପୂର୍ବରୁ ଥିବା କୋଷରେ ସୃଷ୍ଟି ହୋଇଥାଏ। କିଏ ନା ରଡଲ୍ଫ ଭିର୍ଚୋ। ଇଏ ହିଁ ଆମର କହିଥିଲେ କ'ଣ ନା ଓମନିଆ ସେଲୁଲା ଇ ସେଲୁଲା। ବୁଝିଲା? ଏଥିରେ ବେଳେବେଳେ କ୍ୱେଶ୍ଚିନ୍ ବି ପଳେଇ ଆସେ। ହଁ, ଦେନ୍ ଆମେ ଦେଖିବା ପ୍ଲାଣ୍ଟ ସେଲ୍। ଫାର୍ଷ୍ଟ ଦେଖିବା ପ୍ଲାଣ୍ଟ ସେଲ୍ କ'ଣ ନା ପ୍ଲାଣ୍ଟ ସେଲ୍ ହେଉଛି ଉଦ୍ଭିଦର ମୌଳିକ ଗଠନାତ୍ମକ ଓ କାର୍ଯ୍ୟାତ୍ମକ ଏକକ। ବୁଝିଲ? ତେବେ ପ୍ଲାଣ୍ଟ ସେଲ୍ରେ କ'ଣ କେମିତି ଗଠନ ହେଇଥାଏ ଚାଲ ଦେଖିବା। ପ୍ଲାଣ୍ଟ ସେଲ୍ରେ ଆମର କ'ଣ ନା ସେଲ୍ ୱାଲ୍ ଥାଏ। ଇଏ ସେଲ୍କୁ କ'ଣ ଦେଇଥାଏ ନା ଦୃଢ଼ତା ଓ ସୁରକ୍ଷା ଦେଇଥାଏ। ଯେଉଁ ପ୍ଲାଣ୍ଟ ସେଲ୍ରେ ଆମର ସେଲ୍ ୱାଲ୍ ଥାଏ, ସେ ସେଲ୍କୁ କ'ଣ ନା ଦୃଢ଼ତା ଆଉ ସୁରକ୍ଷା ଦେଇଥାଏ। ସେଠି ପ୍ଲାଣ୍ଟ ସେଲ୍ରେ କିଏ ଥାଏ ନା ସେଲ୍ ମେମ୍ବ୍ରେନ୍ ବି ଥାଏ। ସେଲ୍ ମେମ୍ବ୍ରେନ୍ କ'ଣ କରେ ନା ପଦାର୍ଥର ପ୍ରବେଶ ଓ ବାହାରକୁ ନିୟନ୍ତ୍ରଣ କରେ। ବୁଝିଲ? ସେଲ୍ ୱାଲ୍ ଥାଏ, ସେଲ୍ ମେମ୍ବ୍ରେନ୍ ଥାଏ, ନ୍ୟୁକ୍ଲିୟସ୍ ଥାଏ। ନ୍ୟୁକ୍ଲିୟସ୍ କ'ଣ ନା କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ଆମେ ଜାଣିଛେ ନ୍ୟୁକ୍ଲିୟସ୍ ସେଲ୍ର ସମସ୍ତ ମାନେ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ତାପରେ ଆସିଲା ସାଇଟୋପ୍ଲାଜମ୍ ଥାଏ ପ୍ଲାଣ୍ଟ ସେଲ୍ରେ। ୟା ବିଭିନ୍ନ କ'ଣ ଅଙ୍ଗାଣୁ ଥାଏ, ଏଥିରେ ବିଭିନ୍ନ ଅଙ୍ଗାଣୁ ଥାଏ। ଆଉ ଗୋଟେ ହେଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଆମର କେଉଁଠି ଥାଏ ନା କ୍ଲୋରୋଫିଲ୍ ଥାଏ ଏଥିରେ, ଯାହା କ'ଣ ନା ଫଟୋସିନ୍ଥେସିସ୍ରେ ହୁଏ। ତେବେ କ୍ଲୋରୋପ୍ଲାଷ୍ଟ କ'ଣ ନା ଆମେ ଜାଣିଲେ କ୍ଲୋରୋପ୍ଲାଷ୍ଟରେ କ'ଣ ଥାଏ ନା କ୍ଲୋରୋଫିଲ୍ ଥାଏ, ଯାହା କ'ଣ ନା ଆମ ଫଟୋସିନ୍ଥେସିସ୍ ହୁଏ। ଆଉ ଗୋଟେ ହେଲା ଲାର୍ଜ ଭାକ୍ୟୁଲ୍, ଲାର୍ଜ ସରି ଭାକ୍ୟୁଲ୍ ଥାଏ ହେଲା, ଯେଉଁଟାକି ଆମର ଲାର୍ଜ ଭାକ୍ୟୁଲ୍ ଥାଏ। ପ୍ଲାଣ୍ଟ ସେଲ୍ରେ ଆମର ଭାକ୍ୟୁଲ୍ଟା ଲାର୍ଜ ଥାଏ। ଆଉ ପ୍ଲାଣ୍ଟ ସେଲ୍ ବୁଝିପାରିଲେ? ପ୍ଲାଣ୍ଟ ସେଲ୍ରେ କ'ଣ ଅଛି? ସେଲ୍ ୱାଲ୍ ଅଛି, ସେଲ୍ ମେମ୍ବ୍ରେନ୍ ଅଛି, ନ୍ୟୁକ୍ଲିୟସ୍ ଅଛି, କ୍ଲୋରୋପ୍ଲାଷ୍ଟ ଅଛି ହେଲା, ସାଇଟୋପ୍ଲାଜମ୍ ଅଛି ଆଉ ଭାକ୍ୟୁଲ୍ ଅଛି। ଭାକ୍ୟୁଲ୍ ଲାର୍ଜ ଥାଏ। ସେମିତି ଚାଲ ଦେଖିବା ଆନିମଲ୍ ସେଲ୍। ଆନିମଲ୍ ସେଲ୍ରେ ଆମର କ'ଣ ନା ଆନିମଲ୍ ଯେମିତି ପ୍ଲାଣ୍ଟ ସେଲ୍ ହେଲା ଉଦ୍ଭିଦର, ଆନିମଲ୍ ସେଲ୍ ହେଲା ପ୍ରାଣୀର କ'ଣ ନା ମୌଳିକ ଗଠନାତ୍ମକ ଓ କାର୍ଯ୍ୟାତ୍ମକ ଏକକ। ଆମର ପ୍ଲାଣ୍ଟ ସେଲ୍ରେ କ'ଣ ସେଲ୍ ୱାଲ୍ ଥିଲା, ଆନିମଲ୍ ସେଲ୍ରେ ସେଲ୍ ୱାଲ୍ ନାହିଁ। ପ୍ଲାଣ୍ଟ ସେଲ୍ରେ ସେଲ୍ ମେମ୍ବ୍ରେନ୍ ଅଛି, ଆନିମଲ୍ ସେଲ୍ରେ ବି ସେଲ୍ ମେମ୍ବ୍ରେନ୍ ଅଛି। କ'ଣ ନା କୋଷକୁ ଘେରି ରଖେ ଓ ପଦାର୍ଥର ଆଦାନ ପ୍ରଦାନ କରେ। ପ୍ଲାଣ୍ଟ ସେଲ୍ରେ ନ୍ୟୁକ୍ଲିୟସ୍ ଅଛି, ଆନିମଲ୍ ସେଲ୍ରେ ବି ନ୍ୟୁକ୍ଲିୟସ୍ ଅଛି। ସେଠି ବି ସେ ସାଇଟୋପ୍ଲାଜମ୍ ଥିଲା, ଏଠି ବି ସାଇଟୋପ୍ଲାଜମ୍ ଅଛି। ଦେଖ, ଆନିମଲ୍ ସେଲ୍ ଆମର ଆଉ ଗୋଟେ ଜିନିଷ ଅଛି କ'ଣ ନା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ଆମେ କ'ଣ କହୁ ନା ଏ ଶକ୍ତି ବା ଏଟିପି ଉତ୍ପାଦନ କରେ। ମାଇଟୋକଣ୍ଡ୍ରିଆ କିଏ ନା ଆମର ଏଟିପି ଦିଏ। ଆଉ ଗୋଟେ ପଢ଼ିବା ଆନିମଲ୍ ସେଲ୍ରେ ଆମେ କ'ଣ ପଢ଼ିବା ନା ଲାଇସୋଜୋମ୍। ଲାଇସୋଜୋମ୍ କ'ଣ କରେ ନା ମାନେ ସେ ପଦାର୍ଥକୁ ଭାଙ୍ଗି ଦେଇଥାଏ ହେଲା, ଆକୁ ବି ସୁଇସାଇଡ଼୍ ବ୍ୟାଗ୍ ବୋଲି କୁହାଯାଏ। ଆଉ ଗୋଟେ ପଢ଼ିବା ଭାକ୍ୟୁଲ୍ ହେଲା। ଭାକ୍ୟୁଲ୍ଟା କ'ଣ ନା ପ୍ଲାଣ୍ଟ ସେଲ୍ରେ ସ୍ମଲ୍, ସରି, ପ୍ଲାଣ୍ଟ ସେଲ୍ରେ ଲାର୍ଜ ଥିଲା, ଆନିମଲ୍ ସେଲ୍ରେ ଆମର ସ୍ମଲ୍ ଅଛି। ଏବେ ବୁଝିପାରିଲ? ପ୍ଲାଣ୍ଟ ସେଲ୍, ଆନିମଲ୍ ସେଲ୍ ହେଲା। ପ୍ଲାଣ୍ଟ ସେଲ୍ରେ କ'ଣ କ'ଣ ଅଛି, ଆନିମଲ୍ ସେଲ୍ରେ କ'ଣ କ'ଣ ଅଛି। ଚାଲ ପ୍ଲାଣ୍ଟ ସେଲ୍ ଉପରେ ଆମେ ଟିକେ ଡିଟେଲ୍ସ ମାନେ ଆନାଲିସିସ୍ କରିବା। ଆମର ଯେଉଁ ପ୍ଲାଣ୍ଟ ସେଲ୍ ଥାଏ ଆମର କ'ଣ, ଆମେ ପ୍ଲାଣ୍ଟ ସେଲ୍ ଆମେ ସେଲ୍ ୱାଲ୍ ଦେଖ, ଆମେ ବୋଲେ ସେଲ୍ ୱାଲ୍ ନା ସେଲ୍ ୱାଲ୍ ଆମର କେଉଁଠି ଥାଏ ନା ଖାଲି ପ୍ଲାଣ୍ଟ ସେଲ୍ରେ ହିଁ ଥାଏ। ଆନିମଲ୍ ସେଲ୍ରେ ସେଲ୍ ୱାଲ୍ ନଥାଏ, ଆନିମଲ୍ରେ ନଥାଏ ହେଲା, ଆନିମଲ୍ ସେଲ୍ରେ ନଥାଏ। ତାପରେ କ'ଣ ପ୍ଲାଣ୍ଟ ସେଲ୍ ସେଲୁଲୋଜ୍ ତିଆରି ହୁଏ। ଆଚ୍ଛା, ସେଲ୍ ମେମ୍ବ୍ରେନ୍ ବୋଥରେ ଅଛି। ଆଚ୍ଛା, ସେଲ୍ ମେମ୍ବ୍ରେନ୍କୁ ଆମେ ଆଉ ଗୋଟେ କହିପାରିବା କ'ଣ ନା ସିଲେକ୍ଟିଭ୍ ପରମିଏବୁଲ୍ ମେମ୍ବ୍ରେନ୍ ହେଲା। ସେଲ୍ ମେମ୍ବ୍ରେନ୍ ବି କହିପାରିବା ସିଲେକ୍ଟେବୁଲ୍ ପରମିଏବୁଲ୍ ମେମ୍ବ୍ରେନ୍। ଏଇଟା ବୋଥ୍ ଆନିମଲ୍ ଆଉ ପ୍ଲାଣ୍ଟ ବୋଥରେ ଅଛି। ତାପରେ ଆସିବ ସାଇଟୋପ୍ଲାଜମ୍। ସାଇଟୋପ୍ଲାଜମ୍ ଦେଖିବାକୁ କେମିତି ନା ଆମର ଜେଲି ପରି ଗୋଟେ ପଦାର୍ଥ ଥାଏ। ସେ ଦେଇଥିବ କି ପ୍ଲାଣ୍ଟ ସେଲ୍ରେ ଗୋଟେ ଜେଲି ପରି ଗୋଟେ ପଦାର୍ଥ ଥାଏ, ତାକୁ ଆମେ କ'ଣ କହିବା ନା ସାଇଟୋପ୍ଲାଜମ୍ କହିବା। ଏଥିରେ କ'ଣ ନା ଆମର ସମସ୍ତ ଅର୍ଗାନେଲ୍ସ ଥାଏ। ନ୍ୟୁକ୍ଲିୟସ୍ ଯେଟା ଆମେ ଜାଣିଛେ, ଆକୁ ବ୍ରେନ୍ ବୋଲି କୁହାଯାଏ, ସେଲ୍ର ବ୍ରେନ୍ ବୋଲି କୁହାଯାଏ, କାରଣ ଇଏ ସେଲ୍ର ସବୁ କାର୍ଯ୍ୟ କରିଥାଏ। ନ୍ୟୁକ୍ଲିୟସ୍ ଆମର କ'ଣ କ'ଣ ଅଛି ନା ଡିଏନ୍ଏ ଅଛି, ଆର୍ଏନ୍ଏ ଅଛି ଆଉ କ୍ରୋମୋଜୋମ୍ ରହେ ହେଲା। ଇଏ କୋଷର ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରେ। ଆଉ ଗୋଟେ ହେଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ କେଉଁଠି ଥାଏ? କେବଳ ପ୍ଲାଣ୍ଟ ସେଲ୍ରେ ଥାଏ, ଆନିମଲ୍ ସେଲ୍ରେ ନଥାଏ। ଆଚ୍ଛା, କ୍ଲୋରୋପ୍ଲାଷ୍ଟରେ ଆମର କ୍ଲୋରୋଫିଲ୍ ବି ଥାଏ। ସେ କ୍ଲୋରୋଫିଲ୍ ଥିବା ଲୋକ ଆମର ଫଟୋସିନ୍ଥେସିସ୍ ହୁଏ ନା। ଭାକ୍ୟୁଲ୍ ଆମର ବୋଥରେ ଅଛି। ପ୍ଲାଣ୍ଟରେ କ'ଣ ଅଛି? ପ୍ଲାଣ୍ଟ ସେଲ୍ରେ ଲେଖିଦେଉଛି ଲାର୍ଜ ଥାଏ, ଆନିମଲ୍ ସେଲ୍ରେ ସ୍ମଲ୍ ଥାଏ। ଭ୍ୟାକ୍ୟୁଲ୍ କ'ଣ କରେ ନା ପାଣି, ଖାଦ୍ୟ, କାର୍ଯ୍ୟ, ବର୍ଜ୍ୟ ପଦାର୍ଥ ସବୁ ସଂରକ୍ଷଣ କରିକି ରଖିଥାଏ। ମାଇଟୋକଣ୍ଡ୍ରିଆ କେଉଁଠି ଥାଏ ନା ମାଇଟୋକଣ୍ଡ୍ରିଆ ଆମେ ଜାଣିଲେ ଆନିମଲ୍ ସେଲ୍ ଥାଏ, ହେଲା। ସେ ଆମର କ'ଣ କରେ? ତାକୁ ଆମେ power house of the cell କହିବା। ସେ ଆମକୁ କ'ଣ ଦିଏ ନା ଆମକୁ ATP ଦିଏ। ରାଇବୋଜୋମ୍, ରାଇବୋଜୋମ୍କୁ ଆମେ କ'ଣ କହିବା ନା ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କହିବା। ଇଏ କ'ଣ କରେ ନା ପ୍ରୋଟିନ୍ ସିନ୍ଥେସିସ୍ ସାହାଯ୍ୟ କରେ। ଆଉ ଗୋଟେ ଆସିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆମର ଦୁଇ ପ୍ରକାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପଢ଼ିବା। ଗୋଟେ ହେଲା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ ହେଲା ସ୍ମୁଥ୍। ରଫ୍ ଯେଉଁଟା ସେ ଆମର କ'ଣ ନା ପ୍ରୋଟିନ୍ ଟ୍ରାନ୍ସପୋର୍ଟରେ ସାହାଯ୍ୟ କରେ, ଆଉ ସ୍ମୁଥ୍ ଯେଉଁଟା ସେ ଆମକୁ ଲିପିଡ଼ ସିନ୍ଥେସିସ୍ରେ ସାହାଯ୍ୟ କରେ। ଏଟା ସବୁ ସର୍ଟ ସର୍ଟ ପଏଣ୍ଟ, ଏଇ ପଏଣ୍ଟ ଟିକେ ମନେ ରଖିବ, ହେଲା। ଆଉ ଗୋଟେ ପଢ଼ିବା ଆମେ ଗଲ୍ଗି ବଡି, ଯେଉଁଟାକି ପ୍ଲାଣ୍ଟ ସେଲ୍ରେ। ଗଲ୍ଗି ବଡି କ'ଣ ନା ସେ ପ୍ରୋଟିନ୍କୁ ମୋଡ଼ିଫାଏ କରେ, ପ୍ରୋଟିନ୍କୁ ପ୍ୟାକେଜ୍ କରେ ଆଉ ପ୍ରୋଟିନ୍କୁ ସିକ୍ରେଟ୍ ବୋଲି କରିଥାଏ। ବୁଝିପାରିଲ? ଏବେ ଏଇ ପଏଣ୍ଟଟା ଦେଖ, କାହା କ'ଣ କହିବା। ଆଚ୍ଛା, power house of the cell ତମେ ଜାଣିଲେ mitochondria. Brain of the cell ହେଲା nucleus. Kitchen of the cell କ'ଣ? କ୍ଲୋରୋପ୍ଲାଷ୍ଟ। ମାନେ କ୍ଲୋରୋପ୍ଲାଷ୍ଟ ଖାଦ୍ୟ ପାଇଁ ପ୍ଲାଣ୍ଟ ସେଲ୍ ଥାଏ ନା, ସେ ମାନେ କ୍ଲୋରୋଫିଲ୍ ଅଛି, ଫଟୋସିନ୍ଥେସିସ୍ କରି ଖାଦ୍ୟ ମାନେ ରୋଷେଇ କଲା ପ୍ଲାଣ୍ଟ ପାଇଁ, ସେ ମାନେ କ'ଣ ମାନେ ଫୁଡ଼୍ ସାହାଯ୍ୟ କଲା, ସେଥିପାଇଁ ତାକୁ ଆମେ କହିବା kitchen of the cell. Protein factory ହେଲା କିଏ? Ribosome. Suicidal bag of the cell ହେଲା ଲାଇସୋଜୋମ୍, ସରି। ଆଉ ଗୋଟେ ସେଲ୍ ୱାଲ୍ ଆମର କେଉଁଥିରେ ତିଆରି ହେଇଛି? ଏରା ସବୁ ମନେ ରଖ, ଏଇଥିରୁ କୋଶ୍ଚିନ୍ ଆସିବ। ଆମର ସେଲ୍ ୱାଲ୍ କେଉଁଥିରୁ ତିଆରି ହେଇଛି ନା ଆମର ସେଲୁଲୋଜରୁ ତିଆରି ହେଇଛି। ଫଟୋସିନ୍ଥେସିସ୍ କିଏ କରେ? କ୍ଲୋରୋପ୍ଲାଷ୍ଟ କରେ, ଯେଉଁଥିରେ ଥାଏ କ'ଣ ନା କ୍ଲୋରୋଫାଇଲ୍ ଥାଏ, କ୍ଲୋରୋଫାଇଲ୍। ATP କିଏ ଦିଏ ନା ମାଇଟୋକଣ୍ଡ୍ରିଆ ଦିଏ। Who discover the cell? Cell କିଏ ଡିସ୍କଭର କରିଥିଲେ ନା ରବର୍ଟ ହୁକ୍। ନ୍ୟୁକ୍ଲିୟସ୍ କିଏ ଉଦ୍ଭାବନ କରିଥିଲେ? ରବର୍ଟ ବ୍ରାଉନ୍ କରିଥିଲେ। ଆଚ୍ଛା, who propose cell theory? Schleiden and Schwann ନିର୍ମାଣ କରିଥିଲେ। ଆଚ୍ଛା, ଯେଉଁ ସେଲ୍ଟା ସେ କେଉଁଥିରୁ ଦେଖିଥିଲେ ରବର୍ଟ ହୁକ୍? ନା ଗୋଟେ କର୍କ ଭିତରୁ ଦେଖିଥିଲେ। ଆଚ୍ଛା, ଓମିନୋ ସେଲୁଲୋସ୍ କିଏ ଦେଇଥିଲା? ତମକୁ କହିଥିଲି କ'ଣ? ରଡଲ୍ଫ ଭିର୍ଚୋ। ଚାଲ, ଏବେ କେତେବେଳେ ଏବେ ବୁଝିପାରିଲ ତ? ହେଲା, ଟିକେ ପ୍ଲାଣ୍ଟ ସେଲ୍ଟା ଆମର ଟିକେ ଡିଟେଲ୍ସରେ ବୁଝିବାର ଅଛି, ଆଉ କିଏ କ'ଣ ଉଦ୍ଭାବନ କରିଥିଲେ, କାହାକୁ କ'ଣ କୁହାଯାଏ, ଏଇଟା ସବୁ ଆମେ ଟିକେ ତମେ ଦେଖିବ। ଚାଲ କୋଶ୍ଚିନ୍ କରିବା। ଦେଖ, ହେଲା, ସେ କହିଲା, which structure is present in a plant cell? ଆଚ୍ଛା କହିଲ, କେଉଁଟା ଆମର ଖାଲି ପ୍ଲାଣ୍ଟ ସେଲ୍ରେ ଥାଏ? କେଉଁଟା କୁହ, ଅପସନ୍ କ'ଣ ହେବ? କୁହ, କ'ଣ ହେବ ନା ଆମର ହେବ ସେଲ୍ ୱାଲ୍ ଥାଏ, ହେଲା। ଆମେ ଜାଣିଲେ ସେଲ୍ ମେମ୍ବ୍ରେନ୍ ବୋଥରେ ଅଛି, ହେଲା, ଏଇଟା ବି ବୋଥରେ ଅଛି, ଏଇଟା ବି ବୋଥରେ ଅଛି। Power house of the cell କାହାକୁ ଆମେ power house of the cell କହିବା? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଆମକୁ କ'ଣ ଦିଏ ନା ATP ଦିଏ। ଆଚ୍ଛା, which organelle contains chlorophyll? କିଏ କ୍ଲୋରୋଫିଲ୍ ଥାଏ ନା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ପାଖରେ କ୍ଲୋରୋଫିଲ୍ ଥାଏ ନା। The control center of the cell. ଆଚ୍ଛା, ଆମର ସେଲ୍କୁ କିଏ କଣ୍ଟ୍ରୋଲ କରିଥାଏ? ନ୍ୟୁକ୍ଲିୟସ୍ କଣ୍ଟ୍ରୋଲ କରିଥାଏ। ସେଥିପାଇଁ ତାକୁ ଆମେ କ'ଣ କହିବା ନା ବ୍ରେନ୍ ଅଫ୍ the cell ବି କୁହେ ନା। ସେ ହିଁ ସବୁ ସେଲ୍କୁ କଣ୍ଟ୍ରୋଲ କରେ, ବ୍ରେନ୍ ଅଫ୍ ସେଲ୍, ହେଲା। Which cell lacks a cell wall? କେଉଁ କୋଷର କୋଷ ପ୍ରାଚୀର ନଥାଏ? କାହାର କୋଷ ପ୍ରାଚୀର ନଥାଏ କହିଲେ? ଆମର କୋଶ୍ଚିନ୍ ଦେଖ, କହିଲା କ'ଣ ନା which cell lack a cell wall? କାହାର ସେଲ୍ ୱାଲ୍ ନଥାଏ ନା ଆନିମଲ୍ ସେଲ୍ ନଥାଏ। ତାପରେ କହିଲା largest central vacuole. Central vacuole ଆମେ ବହୁତ ଦେଖୁଥିଲେ। ଲାର୍ଜ କାହାର ଦେଖୁଥିଲେ ନା ଲାର୍ଜ ଦେଖୁଥିଲେ ଆମର ପ୍ଲାଣ୍ଟ ସେଲ୍, ଆଉ ସ୍ମଲ୍ ଦେଖୁଥିଲେ ଆନିମଲ୍। କୁହ, ଲାର୍ଜ ସେଲ୍ କାହାର ଥାଏ ନା ପ୍ଲାଣ୍ଟ ସେଲ୍ ଥାଏ। ଆଚ୍ଛା, ରାଇବୋଜୋମ୍ କେଉଁଥିପାଇଁ ତିଆରି? ତମକୁ ମୁଁ କହିଥିଲି ରାଇବୋଜୋମ୍ ଆମର କ'ଣ କରେ ନା ପ୍ରୋଟିନ୍ ସିନ୍ଥେସିସ୍ କରେ। ଆଚ୍ଛା, ଗୋଟେ jelly like substance inside the cell. ତ ମୁଁ କହିଥିଲି ଗୋଟେ ଜେଲି ଲାଇକ୍ର ଗୋଟେ ସବଷ୍ଟାନ୍ସ ଦେଖିଥିଲେ, ଯେଉଁଟାକୁ ଆମେ କହିବା କ'ଣ ନା cytoplasm. Which organelle perform photosynthesis? କିଏ ଫଟୋସିନ୍ଥେସିସ୍ରେ ସାହାଯ୍ୟ କରେ ନା କ୍ଲୋରୋପ୍ଲାଷ୍ଟ ସାହାଯ୍ୟ କରେ। Who discover the cell? Cell କିଏ ଡିସ୍କଭର କରିଥିଲେ ନା ଆମର ରବର୍ଟ ହୁକ୍ ଡିସ୍କଭର କରିଥିଲେ। What is the outermost layer of plant cell? ଆଚ୍ଛା, ପ୍ଲାଣ୍ଟ ସେଲ୍ର ସବୁଠୁ ଆଉଟର ମୋଷ୍ଟ ଲେୟାର କେଉଁଟା? ସେ କହିଲା which is the outermost, ସବୁଠୁ ଆଉଟର ମୋଷ୍ଟ ଲେୟାର କିଏ ନା ଆମର ସେଲ୍ ୱାଲ୍। ଆଚ୍ଛା, ଆନିମଲ୍ ସେଲ୍ don't contain, ଆମେ ଜାଣିଛେ ଆନିମଲ୍ ସେଲ୍ ନ୍ୟୁକ୍ଲିୟସ୍ ଅଛି, ମାଇଟୋକଣ୍ଡ୍ରିଆ ଅଛି, ରାଇବୋଜୋମ୍ ଅଛି, କିନ୍ତୁ କ'ଣ କ୍ଲୋରୋପ୍ଲାଷ୍ଟ ନଥାଏ। ବୁଝିଲ? କ୍ଲୋରୋପ୍ଲାଷ୍ଟ କେଉଁଥିରେ ଥାଏ ନା ଆମର ପ୍ଲାଣ୍ଟ ସେଲ୍ ଥାଏ। Which fluid inside the nucleus? Nucleus ଭିତରେ ଆମର ଦେଖିବ ଗୋଟେ ଫ୍ଲୁଇଡ୍ ଥାଏ, ତାକୁ ଆମେ କହିବା କ'ଣ ନା ନ୍ୟୁକ୍ଲିଓପ୍ଲାଜମ୍। ସାଇଟୋପ୍ଲାଜମ୍ କେମିତି ନା ଆମର ଗୋଟେ jelly like structure, ଯେଉଁଟାକି ସେଲ୍ ଭିତରେ ଥାଏ। ବୁଝିଲ? ଆଚ୍ଛା, ସେଲ୍ ମେମ୍ବ୍ରେନ୍ ତମକୁ ମୁଁ କହିଥିଲି, ସେଲ୍ ମେମ୍ବ୍ରେନ୍ ଆମେ କହିବା କ'ଣ ନା ସେମି ପରମେବଲ୍ ମେମ୍ବ୍ରେନ୍ ବି କହିପାରିବା। The green colour of the plant is due to? ପ୍ଲାଣ୍ଟଟା କ'ଣ ପାଇଁ ଗ୍ରୀନ୍ କଲର୍ ଥାଏ? ପ୍ଲାଣ୍ଟ ଭିତରେ କ'ଣ ଥାଏ ନା ପ୍ଲାଣ୍ଟ ଭିତରେ ଆମର କେଉଁଠି ଥାଏ ନା ଗୋଟେ କ୍ଲୋରୋଫିଲ୍ ଥାଏ, ସେଥିପାଇଁ ତାକୁ ଗ୍ରୀନ୍ କଲର୍ ଗୋଟେ ଥାଏ। Which organelle package and secretes material? କିଏ ନା ଗଲ୍ଗି ବଡି। ସେ କ'ଣ କରେ ନା ପ୍ୟାକେଜ୍ କରେ, ସିକ୍ରେଟ୍ କରେ, ଆଉ ଗୋଟେ ଷ୍ଟୋର୍ ବି କରିଥାଏ। ଆଉ ଗୋଟେ କ'ଣ ଷ୍ଟୋର୍। ଆଚ୍ଛା, ଲାଇସୋଜୋମ୍କୁ ଆମେ ଅଲଗା ଅଲଗା କ'ଣ ଅଦରୱାଇଜ୍ କ'ଣ କହିପାରିବା ନା suicidal bag of the cell କହିପାରିବା। Which organelle store water and food in plant cell? ମନେ ରଖ, କିଏ ପ୍ଲାଣ୍ଟ ସେଲ୍ ଇଏ କରିଥାଏ ନା ଆମର କିଏ ନା ଭ୍ୟାକ୍ୟୁଲ୍। ଆଚ୍ଛା, who propose the cell theory? Cell theory କିଏ ଦେଇଥିଲେ ନା ଆମର ସ୍ଲେଡେନ୍ ଓ ସ୍ୱାନ୍। ଇଏ ରବର୍ଟ ହୁକ୍ କ'ଣ ଦେଖିଥିଲେ? ରବର୍ଟ ହୁକ୍ ଫାର୍ଷ୍ଟ ସେଲ୍ ଦେଖିଥିଲେ ନା କହୁଥିଲେ ନା କର୍କ ଭିତରେ, ହେଲା। ତାପରେ ଏ ଯେଉଁ ଭିର୍ଚୋ କ'ଣ ଦେଇଥିଲେ ନା ଓମିନୋ ଓ ସେଲୁଲା, ଓମିନୋ ଇ ସେଲୁଲା।
ଇଏଟା ଦେଇଥିଲେ। ଦେଖ, last, which structure is common to both plant cell and animal cell? କେଉଁଟା ବୋଥ୍ ଆଉ ପ୍ଲାଣ୍ଟ ସେଲ୍ ଆନିମଲ୍ ସେଲ୍ରେ ଅଛି? ଆମେ ଜାଣିଛେ ସେଲ୍ ୱାଲ୍ ନଥାଏ, ସେଲ୍ ୱାଲ୍ ଖାଲି ପ୍ଲାଣ୍ଟ ସେଲ୍ରେ ଥାଏ। ଆଉ କ୍ଲୋରୋପ୍ଲାଷ୍ଟ କେଉଁଠି ଥାଏ? ପ୍ଲାଣ୍ଟ ସେଲ୍ରେ ଥାଏ। କିନ୍ତୁ ସେଲ୍ ମେମ୍ବ୍ରେନ୍ ବୋଥରେ ଥାଏ। ବୁଝିପାରିଲ? ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ସେ କହିଲା କ'ଣ ନା ଆମର ସେଲ୍ ୱାଲ୍ କେଉଁ ପଦାର୍ଥରେ ତିଆରି? ଆମର ସେଲ୍ ୱାଲ୍ଟା କେଉଁଥିରେ ନା ସେଲ୍ ୱାଲ୍ଟା ଆମର ଚିଟିନ୍ରେ ତିଆରି ହେଇଥାଏ। ଆଚ୍ଛା, ସେ କହିଲା ସେମି ଅଟୋନମସ୍ ଅର୍ଗାନ୍ସ କେଉଁ ଗୁଡ଼ିକ? 22 ନମ୍ବର କ୍ୱେଶ୍ଚିନ୍ ଆମର କହିଲା ସେମି ଅଟୋନମସ୍ ଅର୍ଗାନ୍ସ କେଉଁ ଗୁଡ଼ିକ? ଆମର ଜେନେରାଲି ସେମି କେଉଁ ରହିଥାଏ ନା ଗୋଟେ ମାଇଟୋକଣ୍ଡ୍ରିଆ, ଆଉ ଗୋଟେ ହେଲା କ୍ଲୋରୋପ୍ଲାଷ୍ଟ। ଆଚ୍ଛା, ଆମେ ଜାଣିଲେ ଲାଇସୋଜମ୍କୁ କ'ଣ କହିଲେ? ଆମେ ଲାଇସୋଜମ୍କୁ ସୁଇସାଇଡ଼୍ ବ୍ୟାଗ୍ ମଧ୍ୟ କହୁ। କିନ୍ତୁ କ'ଣ ପାଇଁ କହିବା? କାରଣ ଆମର ଲାଇସୋଜମ୍ରେ ତୁମେ ଦେଖିବ ଗୋଟେ ଗୋଟେ ଏନ୍ଜାଇମ୍ ଥାଏ, ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଥାଏ, ଯାହା କ'ଣ ନା ସେ କୋଷକୁ ମାନେ ଇଜିଲି ଡାଇଜେଷ୍ଟ କରିଥାଏ। ସେଥିପାଇଁ ତାକୁ ଆମେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ବୋଲି, ସରି, ସୁଇସାଇଡ଼୍ ବ୍ୟାଗ୍ ବୋଲି କହୁ। କାହାକୁ ନା ଏଇଟା ଏଥିରେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଥାଏ, ଯାହା କୋଷକୁ କ'ଣ ନା ସହଜରେ ହଜମ କରେ। ଆଚ୍ଛା, କେଉଁ ଅର୍ଗାନକୁ ଆମେ ପ୍ୟାକେଜିଂ ସେଣ୍ଟର? ପ୍ୟାକେଜିଂ ସେଣ୍ଟର କାହାକୁ କହିବା ନା ଗଲ୍ଗି ଆପାରେଟସ୍। ଆଚ୍ଛା, ଗଲ୍ଗି ଆପାରେଟସ୍ ଆମର କ'ଣ କରେ ନା ଆମର ଷ୍ଟୋର୍ କରେ, ସିକ୍ରେଟ୍ କରେ। ହେଲା, ଆଉ ଗୋଟେ କ'ଣ ଫୁଡ଼୍ ଷ୍ଟୋର୍ କରେ ନା, ସେଥିପାଇଁ ତାକୁ ଆମେ କ'ଣ କହିପାରିବା ନା ପ୍ୟାକେଜିଂ ସେଣ୍ଟର ମଧ୍ୟ କହିପାରିବା। ଆଚ୍ଛା, 25 ନମ୍ବର କ୍ୱେଶ୍ଚିନ୍ କହିଲା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ରାଇବୋଜୋମ୍ ଥିବାର ମୁଖ୍ୟ କାର୍ଯ୍ୟ କ'ଣ? ଆଚ୍ଛା, ଆମେ ପଢ଼ିଲେ ଏଣ୍ଡୋପ୍ଲାଜମିକ୍ ଦୁଇ ପ୍ରକାର ପଢ଼ିଥିଲେ, ଗୋଟେ ହେଲା ରଫ୍ ଆଉ ଗୋଟେ ହେଲା ସ୍ମୁଥ୍। ଆଚ୍ଛା, ରଫ୍ ଆମର କ'ଣ କରେ? ଏଠି ଖାଲି ପ୍ରୋଟିନ୍ ଲେଖିଦେଉଛି, ପ୍ରୋଟିନ୍ ସିନ୍ଥେସିସ୍ କରେ। କିଏ ନା ଆମର ରଫ୍ ପ୍ରୋଟିନ୍ ସିନ୍ଥେସିସ୍ କରେ। ଆଉ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ କରେ ନା ସେ ଲିପିଡ଼ ସିନ୍ଥେସିସ୍ କରେ। ବୁଝିପାରିଲ? ସେ କହିଲା ପ୍ଲାଣ୍ଟସ୍, ଆମେ ଜାଣିଲେ ଭାକ୍ୟୁଲ୍ ବହୁତ ପ୍ଲାଣ୍ଟ ଥାଏ, ଆନିମଲ୍ ଥାଏ। ପ୍ଲାଣ୍ଟ ସେଲ୍ ଭାକ୍ୟୁଲ୍ କ'ଣ ଆମେ ପଢ଼ିଲେ ଲାର୍ଜ, ଆଉ ଯେଉଁ ଆନିମଲ୍ ସେଲ୍ ଭାକ୍ୟୁଲ୍ କ'ଣ ପଢ଼ିଲେ ସ୍ମଲ୍। ଆଚ୍ଛା, ଯେଉଁ ପ୍ଲାଣ୍ଟ ସେଲ୍ ଭାକ୍ୟୁଲ୍ ତାର କ'ଣ ପାଇଁ ଲାର୍ଜ ହୁଏ ନା ତାର ଜଳ ସଂରକ୍ଷଣ, ଟୁର୍ଗର ପ୍ରେସର ବଜାୟ ରଖିବା ପାଇଁ ତାର ମାନେ ତା ଦେହରେ ଭ୍ୟାକ୍ୟୁଲ୍ଟା କ'ଣ ନା ବଡ଼ ଥାଏ। ପ୍ରୋକାରିଓଟିକ୍ ସେଲ୍, ଆମର ସେଲ୍ ଗୋଟେ ହେଲା ପ୍ରୋକାରିଓଟିକ୍ ଆଉ ଗୋଟେ ହେଲା ୟୁକାରିଓଟିକ୍। ପ୍ରୋକାରିଓଟିକ୍ରେ ତାର କ'ଣ ଥାଏ ନା ଟ୍ରୁ ନ୍ୟୁକ୍ଲିୟସ୍ ଥାଏ, ୟୁକାରିଓଟିକ୍ରେ ତାର ଟ୍ରୁ ନ୍ୟୁକ୍ଲିୟସ୍ ନଥାଏ। ଆଚ୍ଛା, କହିଲ କେଉଁଟି କେବଳ ଆନିମଲ୍ ସେଲ୍ ବିଶେଷ? କେଉଁଟା କେବଳ ଆନିମଲ୍ ସେଲ୍ରେ ଥାଏ ନା ଆମର ଆନିମଲ୍ ସେଲ୍, କେବଳ ଆନିମଲ୍ ସେଲ୍ ଥାଏ। କେଉଁଟା ନା ସେଣ୍ଟ୍ରିଓଲ୍ ଥାଏ। କ୍ଲୋରୋପ୍ଲାଷ୍ଟ କେଉଁଠି ଥାଏ? ପ୍ଲାଣ୍ଟ ସେଲ୍ ଥାଏ। ସେଲ୍ ୱାଲ୍ ବି ପ୍ଲାଣ୍ଟ ସେଲ୍ ଥାଏ, ପ୍ଲାଷ୍ଟିଡ୍ ବି ପ୍ଲାଣ୍ଟ ସେଲ୍ ଥାଏ। ଆନିମଲ୍ ସେଲ୍ କେଉଁଟା ଥାଏ ନା ଆମର ସେଣ୍ଟ୍ରିଓଲ୍ ଥାଏ। ନ୍ୟୁକ୍ଲିୟସ୍ର ଡିଏନ୍ଏ କେଉଁ ଅନୁସାରେ ଡିଏନ୍ଏ? ମନେକର ନ୍ୟୁକ୍ଲିୟସ୍ର ଡିଏନ୍ଏ ଆମେ କେଉଁଠି ଥାଏ ନା କ୍ରୋମୋଜୋମ୍ରେ ଥାଏ। ତାପରେ କେଉଁ ଅଙ୍ଗାଣୁରେ କୌଣସି ମେମ୍ବ୍ରେନ୍ ନଥାଏ? କେଉଁଠି ମେମ୍ବ୍ରେନ୍ ନଥାଏ ନା ଆମର ରାଇବୋଜୋମ୍ରେ ନଥାଏ। ହେଲା, ତମର ଟୋଟାଲ୍ ଆମେ 30ଟା କ୍ୱେଶ୍ଚିନ୍ ଆମେ ମାନେ ଡିସ୍କସନ୍ କଲେ ଆନିମଲ୍ ସେଲ୍ ଆଉ ପ୍ଲାଣ୍ଟ ସେଲ୍ରେ। ହେଲା, ସବୁ ତ କ୍ୱେଶ୍ଚିନ୍ ଦେଖିଦେବ। ଆଉ ତମର ମେନ୍ ହେଲା କାହାକୁ କହିବା ସୁଇସାଇଡ଼୍ ବ୍ୟାଗ୍ ହେଲା, ପ୍ୟାକେଜିଂ ସେଣ୍ଟର କାହାକୁ କୁହାଯାଏ, ସେଇଟା ଟିକେ ମେନ୍। ଆମର ମାନେ ପ୍ଲାଣ୍ଟ ସେଲ୍ ଆନିମଲ୍ ସେଲ୍ ରହିଲେ ତାକୁ ଡିସ୍କସ୍ ମାନେ ପ୍ଲାଣ୍ଟ ସେଲ୍ ଆନିମଲ୍ ସେଲ୍ ସମସ୍ତଙ୍କର ମାନେ କ୍ଲିୟର୍ ହେଇଯିବ ବୋଲି। ତ ଏଇଟା ସରିଲେ ଏବେ କେତେଟା 30ଟା କ୍ୱେଶ୍ଚିନ୍ ହେଇଗଲେ। ଆମେ ଏଇ ଭିଡ଼ିଓରେ ଟୋଟାଲ୍ ୱାନ୍ ସଟ୍ ସବୁ ବାୟୋଲୋଜି ଯାହା ଯାହା ତୁମ ସିଟିରେ ପଡ଼ିବ ସେ ଉପରେ ଡିସ୍କସନ୍ କରିବା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଆମେ ଡିସ୍କସନ୍ କରୁଛି। ଟାଇପ୍ ଅଫ୍ ରୁଟ୍ସ। ଆଜି ଆମର ଯେଉଁ ଆମର ଏଇଠି ଚାପ୍ଟରଟା କ'ଣ ନା structure and adaptation of plant। ହେଲା, ଯେଉଁ ଆମେ ଫାର୍ଷ୍ଟ ଷ୍ଟ୍ରକ୍ଚର୍ ଉପରେ ପଢ଼ିବା। ଆମର ଯେଉଁ ରୁଟ୍ ସିଷ୍ଟମ୍ ମାନେ ଗଛ, ତୁମେ ଗଛ ଦେଖିଛ ତ? ସପୋଜ୍ ଏଇଟା ଗୋଟେ ଗଛ ହେଲା, ମାନେ ଏମିତି ମୁଁ ଇଏରେ କରିଦେଉଛି ରେ ଭାଇ। ତା ତ ଏଇଟା ମାଟି, ମାଟି ତଳେ କ'ଣ ଚେର ଫେର ଥିବ ନା? ତଳ ଯେଉଁ ସିଷ୍ଟମ୍ଟାକୁ ଆମେ କହିବା କ'ଣ ନା ରୁଟ୍ ସିଷ୍ଟମ୍। ହେଲା, ମାନେ ଯେଉଁ ଚେର ଆମର ଥାଏ ତାକୁ କହିବା ରୁଟ୍ ସିଷ୍ଟମ୍। ଏଇ ଯେଉଁ ଉପରେ ଯେଉଁଟା ଥାଏ ତାକୁ ଆମେ କହିବା କ'ଣ ନା ସୁଟ୍ ସିଷ୍ଟମ୍। ବୁଝିଲ? ଆଗ ଏତିକି ଦେଖ, ଆମର ଯେଉଁ ରୁଟ୍ ଥାଏ ହେଲା, ଜେନେରାଲି ଆମର କ'ଣ ପଢ଼ିବା ନା ଟାଇପ୍ ଅଫ୍ ରୁଟ୍। ଆଗ ଚାଲ ରୁଟ୍ ବିଷୟରେ ଦେଖିବା, ରୁଟ୍ ସିଷ୍ଟମ୍ ଉପରେ। ହେଲା, ଏତିକି ମୁଁ ଲିଭେଇ ଦେଉଛି। ହଁ, ରୁଟ୍ ସିଷ୍ଟମ୍ ଉପରେ ଦେଖିବା। ଆମର ଯେଉଁ ରୁଟ୍ ଥାଏ, ସପୋଜ୍ ଏଇଟା ମାଟି, ମୁଁ ଆଗ ଗୋଟେ ପଢ଼େଇବି ଯେଉଁଟା ହେଲା ଟ୍ୟାପ୍ ରୁଟ୍ ବା ମୁଖ୍ୟ ମୂଳ। ତମେ ଦେଖିଲ ଗୋଟେ ଗୋଟେ ଗଛ ଥାଏ, ମାନେ ତା'ର ଗୋଟେ ରୁଟ୍ ଥାଏ, ମାନେ ଏମିତି ଗୋଟେ ସିଧା ଶାଖା ପ୍ରଶାଖା ହେଇଥିବ। ହେଲା, ଗୋଟେ ମେନ୍ ରୁଟ୍ ଆଇଥିବ, ଏଇ ମେନ୍ ରୁଟ୍ ଦେହରୁ ମାନେ ଆମର କ'ଣ ତାପରେ ତା ଦେହରୁ ଅସଂଖ୍ୟ ଚାରା ଗୁଡ଼ିକ ବାହାରିଥିବ। One main root arise from the radicle and gives many lateral branch. ମାନେ ଗୋଟେ ରୁଟ୍ରୁ ସେ ବିଭିନ୍ନ ଚାରା ଆସିଥାଏ। ଗୋଟେ ରୁଟ୍ ଥାଏ, ଯେଉଁ ଗୋଟେ ରୁଟ୍ ଦେଖିଛ ପ୍ରାୟତଃ ମାନେ ପୁରା ମୋଟା ଥିବ, ଯେମିତି ଆମ୍ବ ଗଛ ହେଲା, ସେଇଗୁଡ଼ା। ୱାନ୍ ମେନ୍ ରୁଟ୍ ବହୁତ ମୋଟା ଥାଏ ଆଉ ସେ ମାଟିର ବହୁତ ଗଭୀରକୁ ଯାଇଥାଏ। ଏକ୍ଜାମ୍ପଲ୍ କ'ଣ ହେଲା ନା mango, mustard, pea, neem, pea etcetera. ବୁଝିଲ? ଆଉ ଗୋଟେ ମାନେ ପଢ଼ିଲେ କ'ଣ ଟ୍ୟାପ୍ ରୁଟ୍ ପଢ଼ିଲେ, ଆଉ ଗୋଟେ ହେଲା ଫାଇବ୍ରସ୍ ରୁଟ୍। ଫାଇବର ରୁଟ୍ସ ମାନେ କ'ଣ କହିଲ? ମାନେ ଏକା ପ୍ରକାର ବହୁତ ସାରା, ଯେମିତି ତୁମେ ଧାନ ଦେଖିଛ ନା, ଧାନ ଗଛ ଏକା, ସେ କ'ଣ ହୁଏ ନା many roots of equal size arise from the base of the stem. ମାନେ ଷ୍ଟେମ୍ ବେସ୍ରୁ ମାନେ ଗୋଟେ ସାଇଜ୍ର ବହୁତ ଧାନ ଯେଉଁ ମାନେ ଇଏ ହେଇଥିବ। ଘାସ ବୁଦା ହେଲା, ତାର କ'ଣ ନା ମାନେ କିଛି ମେନ୍ ରୁଟ୍ ନଥାଏ, ସେ ଏକା ସାଙ୍ଗରେ ବହୁତ ମାନେ ମାଟିରୁ ବାହାରିଥାଏ।
ତାର ବହୁତ ଥିନ୍ ରୁଟ୍ସ ଥାଏ, ଯେମିତିକି ହେଲା ଆମର ରାଇସ୍ ହେଲା, ହ୍ୱିଟ୍ ହେଲା, ମେଜ୍ ହେଲା, ଗ୍ରାସ୍ ହେଲା, ଏଟସେଟ୍ରା। ଆଉ ଗୋଟେ ହେଲା ଆମର ମୋଡ଼ିଫାଏ ରୁଟ୍। ଚାଲ ପଢ଼ିବା ମୋଡ଼ିଫାଏ ରୁଟ୍ ଉପରେ। ପଢ଼ିବା କ'ଣ ନା ଷ୍ଟୋରେଜ୍ ରୁଟ୍। ମାନେ କେତେ ରୁଟ୍ ଦେଖିବ ଷ୍ଟୋରେଜ୍ ଫୁଡ଼୍ କରେ, ଯେମିତି ହେଲା କ୍ୟାରଟ୍, ରାଡ଼ିସ୍। ତୁମେ ଦେଖିଛ ସେଇଟା କ'ଣ ଯେଉଁ କ୍ୟାରେଟ୍ ହେଲା, ରାଡ଼ିସ୍ ହେଲା, ସେଟା ମାଟି ତଳେ ଯେଉଁ ହେଲା ନା, ତା ରୁଟ୍ ମାନେ ପୁରା ସଏଲ୍ ଉପରେ ସେଟାକୁ ଆମେ ମାନେ ଷ୍ଟୋର୍ ଭାବେ ବି ୟୁଜ୍ କରେ ଫୁଡ଼୍ ଭାବରେ। ସେଥିପାଇଁ ତାକୁ ଆମେ କହିବା storage root. Prop root. Prop root ମାନେ କ'ଣ କହିଲ? ଦେଖିଛ ବରଗଛ, ବରଗଛରୁ ଯେଉଁ ଆମର ବାହାରେ ତା ଯେଉଁ ଓହଳ ବାହାରିଥାଏ, ସେ କ'ଣ ନା ସେ ମାନେ ସେଟାକୁ ଅଧିକ ପ୍ରୋଭାଇଡ଼ ସପୋର୍ଟ ଦିଏ, ସେ ଗଛଟାକୁ ସପୋର୍ଟ ଦିଏ, ଯେଉଁଟାକୁ ଆମେ କହିଲେ କ'ଣ ନା ପ୍ରପ୍ ରୁଟ୍। ଆଉ ଗୋଟେ ହେଲା ଷ୍ଟିଲ୍ଟ ରୁଟ୍। ଷ୍ଟିଲ୍ଟ ରୁଟ୍ କ'ଣ କରେ ନା ସେ ଆଉ ଟିକେ ଏକ୍ସଟ୍ରା ସପୋର୍ଟ ଦିଏ। ଯେମିତି ଦେଖିଛ ଯେଉଁ ସୁଗାର କେନ୍ ହେଲା କି ମକା ଗଛ, ଯେଉଁ ସୁଗାର କେନ୍, ସେଗୁଡ଼ା ସୁଗାର କେନ୍ ଗଛ ହେଲା କି ମକା ଗଛ ଯେଉଁଗୁଡ଼ା ହେଲା, ତା ଗଛ ଦେଖିଛ ଗଛରେ କେମିତି ବାହାରେ, ସେଇ ଯେଉଁ ରୁଟ୍ଟା ଥାଏ ତାକୁ ଆମେ କହିବା ଷ୍ଟିଲ୍ଟ ରୁଟ୍। ଆଉ ଗୋଟେ ହେଲା ଏଇଟା ଦେଖ, ଭଲସେ ଦେଖ, ବ୍ରେଥିଂ ରୁଟ୍ ବା ନେମିଟୋଫୋର୍। ନେମିଟୋଫୋର୍ ହୁଏ ଜେନେରାଲି କ'ଣ ହୁଏ ନା ନେମିଟୋଫୋର୍ ଯେଉଁ ମାଟି ତଳେ ଯେଉଁ ଇଏ ଗୁଡ଼ା ଥାଏ, ତା ଯେଉଁ ରୁଟ୍କୁ ନା ପ୍ରପର୍ କ'ଣ କରେ ନା ଆମର ଅକ୍ସିଜେନ୍ ପହଞ୍ଚି ପାରେନି। ସେଥିପାଇଁ ଦେଖିବ ତା ଯେଉଁ ରୁଟ୍ଟା କ'ଣ କରିବ ନା ମାଟି ଉପରକୁ କେମିତି ବାହାରି ପଡ଼ିଥିବ ହେଲା, ଯେଉଁଟାକୁ ଆମେ କହିବା ନେମିଟୋଫୋର୍। କ'ଣ ପାଇଁ ନା ସେ ମାନେ ତା ବ୍ରେଥିଂଟା ପାଇବା କ'ଣ ଅକ୍ସିଜେନ୍ ପାଇବାଟା ପାଇଁ, ସେଥିପାଇଁ ତାକୁ ଆମେ କହିଲା ବ୍ରେଥିଂ ରୁଟ୍ ହେଲା। ଯାହାର ଯେଉଁ କେଉଁଟା ମ୍ୟାଙ୍ଗ୍ରୋଭ୍ ଟାଇପ୍ ଦେଖିଛ, ଆମେ ଯେଉଁ ମ୍ୟାଙ୍ଗ୍ରୋଭ୍ରେ ସନ୍ତସନ୍ତିଆ ଜାଗାରେ ଯେଉଁ ହେନ୍ତାଳ ବନ ବା ସୁନ୍ଦରୀ ଗଛ ଆମେ କହିବା, ତାର ହେଲା ଏକ୍ଜାମ୍ପଲ୍। ଏଇ ଦେଖ ହେଲା, ଏଇଠି ଏକ୍ଜାମ୍ପଲ୍। ଚାଲ ଏଇ ରୁଟ୍ ସିଷ୍ଟମ୍ ନେଇକି ତୋର ଗୋଟେ କୋଶ୍ଚିନ୍ କରିବା। ଜେନେରାଲି ଏତିକି ଜେନେରାଲ ତୁମେ ଜାଣିବା ଦରକାର। ମେନ୍ ହେଲା ଆମର ଆଡପ୍ସନ୍ ବିଷୟରେ ଯେତେବେଳେ ପଢ଼ିବା, ସେଇଠି ଆମେ ବେଶୀ କିଛି ଜାଣିବା। ବାସ୍ ନର୍ମାଲ୍ କେତେଟା କୋଶ୍ଚିନ୍ କରିଦେବା ଆଉ। ଆଚ୍ଛା, ସେ କହିଲା ଆମର ପ୍ଲାଣ୍ଟ ବଡି କେତେ ଭାଗରେ ବିଭକ୍ତ? ତୁମକୁ ମୁଁ କହିଛି କ'ଣ ନା ରୁଟ୍ ସିଷ୍ଟମ୍ ଆଉ ସୁଟ୍ ସିଷ୍ଟମ୍। ରୁଟ୍ ସିଷ୍ଟମ୍ରେ ଯେଉଁ ମାଟି ତଳେ ଆମର ଯେଉଁ ରୁଟ୍ ଗୁଡ଼ା ଥାଏ ସେଗୁଡ଼ା ପଢ଼ିବା, ଆଉ ଗଛ ଉପରକୁ ଆଉ ଯାହା ରହିଲା ତାକୁ ଆମେ ପଢ଼ିବା କ'ଣ ନା ସୁଟ୍ ସିଷ୍ଟମ୍ ହେଲା। The part of the plant below the soil. Soil ବିଲୋରେ କିଏ ଥାଏ ନା ଆମର ରୁଟ୍ ସିଷ୍ଟମ୍ ଥାଏ। Which part absorb water and mineral from the soil? Soil କିଏ ସବୁ ୱାଟର ମିନେରାଲ୍ ଆବଜର୍ଭ କରେ? କିଏ ନା root. Which part prepare food? କିଏ ଫୁଡ଼୍ ୟୁଜ୍ କରେ? କିଏ ଖାଦ୍ୟ ପାଇଁ କିଏ ମାନେ ଗଛ ପାଇଁ କିଏ ଇଏ କରେ ଖାଦ୍ୟ? Leaf. Which part support plant? ପ୍ଲାଣ୍ଟକୁ କିଏ ସପୋର୍ଟ ଦେଇଥାଏ? ଆମର ଷ୍ଟେମ୍ ଦିଏ ନା କାଣ୍ଡ। Which part develop fruit after fertilization? କିଏ ନା ଫର୍ଟିଲାଇଜେସନ୍ ପରେ ଆମର ଡେଭଲପ୍ ଇଏ କରେ ନା ଆମର ଓଭାରି। ଆଚ୍ଛା, the reproductive part of the plant କିଏ? ଦେଖ, ସେ କହିଲା the reproductive part of the plant କିଏ ରିପ୍ରଡକ୍ଟିଭ୍ ସାହାଯ୍ୟ କରେ ନା flower. Which part grows into new plant? ଆମେ କେଉଁଥିରୁ ଗୋଟେ ନ୍ୟୁ ପ୍ଲାଣ୍ଟ ପାଇପାରିବା? ମେନ୍ ସିଡ଼୍ରୁ ପାଇପାରିବା। Which type of the root is found in mango? ଆଚ୍ଛା, ଆମେ ପଢ଼ିଲେ ମ୍ୟାଙ୍ଗୋରୁ କେଉଁ ପାର୍ଟ ପାଇବା? ମ୍ୟାଙ୍ଗୋ ଗଛର କ'ଣ ମାନେ ଆମେ ଦେଖିଲେ ନା ପୁରା ଗୋଟେ ଚେର ଥାଏ, ପୁରା ବହୁତ ମାନେ ମୋଟା ଥାଏ, ସେ ମାଟିର ବହୁତ ମାନେ ଡିପ୍ ଯାଇଥାଏ। ଏଇ ଚେରରୁ ଆମର ବ୍ରାଞ୍ଚ ତାପରେ ବାହାରନ୍ତି। ଏଇଟାକୁ ଆମେ କେଉଁ ରୁଟ୍ ମାନେ କେଉଁ ପ୍ରକାର ରୁଟ୍ କହିବା ନା ଟ୍ୟାପ୍ ରୁଟ୍। ଆଚ୍ଛା କହିଲା which plant has fibrous roots? Fibrous root ମାନେ କ'ଣ କହିଲେ? ମାନେ ଇକ୍ୱାଲ୍ ସାଇଜ୍ର ବହୁତ ସାରା ରୁଟ୍ ଆମର ମାଟିରୁ ବାହାରିଥିବେ। କିଏ ଇକ୍ୱାଲ୍ ସାଇଜ୍ର ଏମିତି କ'ଣ ଥାଏ ନା ରାଇସ୍। ଆଚ୍ଛା, ଯେଉଁ ମ୍ୟାଙ୍ଗୋ, ନିମ୍, ମଷ୍ଟାର୍ଡ଼ ହେଲା ସବୁ କିଏ ଏକ୍ଜାମ୍ପଲ୍? ସବୁ ଟ୍ୟାପ୍ ରୁଟ୍ର ଏକ୍ଜାମ୍ପଲ୍। ଆଚ୍ଛା ଦେଖ, ବ୍ୟାନାନା ଟ୍ରି ହାସ୍, ବାନାନା ଟ୍ରିରେ ବରଗଛ ତ ମୁଁ କ'ଣ କହିଲି ଉପରେ ଯେଉଁ ଓହଳ ଥାଏ, ଯେଉଁଟାକି କାହାର ଏକ୍ଜାମ୍ପଲ୍? ପ୍ରପ୍ ରୁଟ୍। ମକା ଗଛରେ ସେମିତି କ'ଣ ନା ମକା ଗଛର ଗୋଟେ ଏକ୍ସଟ୍ରା ମାନେ ସପୋର୍ଟ ପାଇଁ ଦେଇଥାଏ, ତାକୁ ଆମେ କହିବା କ'ଣ ନା ଷ୍ଟିଲ୍ଟ ରୁଟ୍। ଏକ୍ସଟ୍ରା ସପୋର୍ଟ ମାନେ ଆମର ମନେ ରଖ stilt root. Which root stores food? Food କିଏ ସାହାଯ୍ୟ କରେ ଆମର? Storage root. Fibrous root ମାନେ କ'ଣ ନା ଇକ୍ୱାଲ୍ ରୁଟ୍ ହେଲା। ଏଇ ପ୍ରପ୍ ରୁଟ୍ କହିଲେ ଆମେ କ'ଣ ବୁଝିବା ନା ଖାଲି ସପୋର୍ଟ, ଏକ୍ସଟ୍ରା ସପୋର୍ଟ ଥିଲେ ଷ୍ଟିଲ୍ଟ ହେବ, ବୁଝିଲ? ଆଉ ବ୍ରେଥିଂ ରୁଟ୍ ତ କହିଲେ ଆମେ କ'ଣ ମାନେ ବ୍ରେଥିଂ ପାଇଁ ୟୁଜ୍ କରେ ଆଉ। ଆଚ୍ଛା, ଯେଉଁ carrot is an example. Carrot କେଉଁଟା ନା ଷ୍ଟୋରେଜ୍ କରେ ରୁଟ୍ର। Which part transport water and mineral to different parts? କିଏ ଦିଏ କହିବ ତମେ ହେଲା ଏଇଟା କମେଣ୍ଟରେ ଦେଖ। ଆଚ୍ଛା, ମୋତେ କହିଲେ ଆ ଭିତରୁ କେଉଁଟା ଆମର କରେକ୍ଟଲି ମ୍ୟାଚ୍ ଅଛି କୁହ। ବାନାନା ଆମର ଦିଏ କ'ଣ ନା ପ୍ରପ୍ ରୁଟ୍। ହଁ, ଏଇଟା ଠିକ୍ ଅଛି। ଆଚ୍ଛା, ରାଇସ୍ ଆମର ଟ୍ୟାପ୍ ରୁଟ୍ କି? ରାଇସ୍ଟା କେଉଁ ପ୍ରକାର ରୁଟ୍? ରାଇସ୍ଟା ହେଲା ଆମର କ'ଣ ନା ଫାଇବ୍ରସ୍। ମ୍ୟାଙ୍ଗୋଟା ମ୍ୟାଙ୍ଗୋ ହେବ ଟ୍ୟାପ୍ ରୁଟ୍। କ୍ୟାରଟ୍ଟା ଆମର କ'ଣ ହେବ ନା storage. Which root help mangrove? Mangrove ଫରେଷ୍ଟରେ କିଏ ସାହାଯ୍ୟ କରେ? କେଉଁ ରୁଟ୍ ନା ବ୍ରେଥିଂ ରୁଟ୍, ଯେଉଁଟାକି ଆମେ ନେମିଟୋଫୋର୍ ବୋଲି କହିପାରିବା। ଆଚ୍ଛା, ଆ ଭିତରେ କେଉଁଟା ଗୋଟେ ସୁଟ୍ ସିଷ୍ଟମ୍ ନୁହେଁ ନା ରୁଟ୍ଟା ଆମର ସୁଟ୍ ସିଷ୍ଟମ୍ ନୁହେଁ। Which plant organ form photosynthesis? ଫଟୋସିନ୍ଥେସିସ୍ରେ କିଏ ସାହାଯ୍ୟ କରେ ଆମର ନା leaf. The main system of the root system is? Root ସିଷ୍ଟମ୍ର ମେନ୍ ସିଷ୍ଟମ୍ କ'ଣ କରେ ନା ସେ ୱାଟର ଆବଜର୍ପସନ୍ କରେ ଆଉ କ'ଣ ନା ଆମର ଆନକରେଜ୍ ମାନେ ପଟାଏ ଗଛର ଇଏ ପାର୍ଟକୁ।
ବୁଝିଲ? ଆଚ୍ଛା, ଆମର ରୁଟ୍ ସିଷ୍ଟମଟା ଆମର ଏତେ ଇଏ ନାହିଁ, ଖାଲି ଜାଣିବା କଥା। ବହୁତ ଅଳ୍ପ ସାରା କୋଶ୍ଚିନ୍ ଆସେ। ଯେଉଁ ଅଳ୍ପ ସାରା କୋଶ୍ଚିନ୍ ବୋଲି ଯେଉଁ ହେଲା ଆମର ବ୍ରେଥିଂ ରୁଟ୍ସ, ଟାଇପ୍ ଅଫ୍ ରୁଟ୍ରୁ କେତେଟା ଏକ୍ଜାମ୍ପଲ୍ ଦେଇକି ସେଇଥିରେ ହିଁ ପକେଇବ। ଚାଲ, ଆମେ ମାନେ ଆବଜର୍ପସନ୍ ଉପରେ ପଢ଼ିବା, ମାନେ ହାବିଟାଟ୍ ଉପରେ ପଢ଼ିବା। କେଉଁ ପ୍ଲାଣ୍ଟଟା ମାନେ କେଉଁ ହାବିଟାଟ୍ରେ ରହିପାରିବ। ତ ପଢ଼ିବା ଆମେ ଫାଷ୍ଟ ଉଦ୍ଭିଦର ଅନୁକୂଳନ ବା ଆଡପ୍ସନ୍ ଉପରେ ପଢ଼ିବା। ଫାଷ୍ଟ ତମେ ବୁଝିଲ ଆଡପ୍ସନ୍ କ'ଣ? ମାନେ ମୁଁ କହିବି ଆଡପ୍ସନ୍ କହିଲେ ତମେ କ'ଣ ବୁଝୁଛ? ନା ଗୋଟେ ଉଦ୍ଭିଦର ବା ନିଜର ବାସସ୍ଥାନ, ମାନେ ସେ କେଉଁ ପରିସ୍ଥିତିରେ ରହିଲା, ରହିବା ପାଇଁ ତାକୁ କ'ଣ କ୍ଲାଇମେଟ୍ ଦରକାର, କେମିତି ସେ ତା ବଂଶ ବୃଦ୍ଧି କରିବ ହେଲା, ବା କେମିତି କ'ଣ ରହିବ ପାଇଁ ଯେଉଁ ବିଶେଷ ଗଠନ ବା ଗୁଣ ଆବଶ୍ୟକ, ତାକୁ ଆମେ କହିବା କ'ଣ ନା ଆଡପ୍ସନ୍। ବୁଝିଲ? ଆଡପ୍ସନ୍ ବା ହାବିଟାଟ୍ କହିଲେ ଉଦ୍ଭିଦର ବାସସ୍ଥାନରେ ସହଜରେ ବଞ୍ଚିବା, ବୃଦ୍ଧି କରିବା, ବଂଶ ବୃଦ୍ଧି କରିବା ପାଇଁ ଯାହା ଯାହା ଦରକାର, ତାକୁ ଆମେ କହିବା ଆଡପ୍ସନ୍। ଏବେ ଚାଲ ବୁଝିବା ହାବିଟାଟ୍ କହିଲେ କ'ଣ? ନା ହାବିଟାଟ୍ ହେଲା ଉଦ୍ଭିଦ ସ୍ୱାଭାବିକ ଭାବରେ ଯେଉଁ ସ୍ଥାନରେ ବାସ କରେ, ତାକୁ ଆମେ ହାବିଟାଟ୍ ବୋଲି କହିବା। ଉଦାହରଣ ଗୋଟେ କେଉଁ କେଉଁ ଉଦ୍ଭିଦ ମରୁଭୂମିରେ ରହିଲାଣି? ମରୁଭୂମିରେ ଉଦ୍ଭିଦକୁ ଧର ଯେଉଁ ଉଦ୍ଭିଦ ରୁହେ, ଆମେ ଆଣି ନର୍ମାଲ୍ ଜାଗାରେ ଲଗେଇଦେବା, ଆମ ଅଞ୍ଚଳରେ ସେ ରହିବ କି? କାରଣ ତାକୁ ସେ ହାବିଟାଟ୍ଟା ମାନେ ସୁଟ୍ କରିବନି। ସେମିତି ଜଳାଶୟରେ କିଏ ରହିବ, ପର୍ବତରେ କିଏ ରହିବ, ମ୍ୟାଙ୍ଗ୍ରୋଭ୍ ଜଙ୍ଗଲରେ କିଏ ରହିବ? ହେଲା, ବୁଝିଲ? ଚାଲ ଏଇ ହାବିଟାଟ୍ ଉପରେ ପଢ଼ିବା। ଆମର ଫାଷ୍ଟ ମରୁଭୂମି ଉପରେ ପଢ଼ିବା। ମରୁଭୂମି ଉଦ୍ଭିଦକୁ ଆମେ ଜେରୋଫାଇଟ୍ ବୋଲି କହିପାରିବା। ମନେ ରଖ, ମରୁଭୂମି ଉଦ୍ଭିଦକୁ କ'ଣ କହିବା ନା ଜେରୋଫାଇଟ୍। ମରୁଭୂମିରେ କିଏ କିଏ ରୁହେ? ତମେ ଜାଣିଛ, କ୍ୟାକ୍ଟସ୍ ଟ୍ରି ରୁହେ, ବାବୁଲ ବା ରୁହେ। ତା କ'ଣ ପାଇଁ ସେଗୁଡ଼ା ମାନେ ମରୁଭୂମିରେ କ୍ୟାକ୍ଟସ୍ଟା କ'ଣ ପାଇଁ ମରୁଭୂମି, ମାନେ ତାଙ୍କ ପାଖରେ ଏମିତି କ'ଣ ମାନେ କ୍ୟାରେକ୍ଟରିଷ୍ଟିକ୍ଟା ଅଛି ଯେ ସେ ମରୁଭୂମି ଉଦ୍ଭିଦରେ ରହିପାରିବେ? କ'ଣ ନା ତାଙ୍କ ଯେଉଁ ପତ୍ର ଥାଏ, ତାର ଗୋଟେ ବହୁତ ମାନେ କଣ୍ଟା ଥାଏ, ତା ପତ୍ରରେ ବହୁତ କଣ୍ଟା ଥାଏ, ତାଙ୍କ ପତ୍ର ବହୁତ କଣ୍ଟା ବା ତାଙ୍କ ଲିଭ୍ସଟା ବହୁତ ସ୍ପାଇନ୍ ଥାଏ, ହେଲା। ତାଙ୍କ କାଣ୍ଡ ବହୁତ ମୋଟା ବା ରସାଳ ପାଣି ହୋଇଥାଏ, ଯାହା ପାଣି ସଞ୍ଚୟ କରେ। ମାନେ ମରୁଭୂମିରେ ପାଣିର ବହୁତ ମାନେ ଏତେ ନଥାଏ, ତାଙ୍କ ମାନେ କାଣ୍ଡଟା ଏତେ ମୋଟା ଥାଏ, ସେ କ'ଣ ନା ସେଥିରେ ପାଣି ସଞ୍ଚୟ କରିକି ରଖେ। ତାଙ୍କ ଥିକ୍ଟା କେମିତି ପୁରା ସକୁଲେଣ୍ଟ ବା ମୋଟା ଥାଏ। ଥିକ୍ଟା କେମିତି ନା ଇଂଲିଶ ଓଡ଼ିଆ ଦେଖ, ବହୁତ ଦେଖ। ଥିକ୍ଟା କେମିତି ନା ସକୁଲେଣ୍ଟ ବା ମୋଟା ଥାଏ। ତାଙ୍କ ଲିଭ୍ସଟା ବହୁତ ସ୍ପାଇନ୍ ଥାଏ, ହେଲା। ତାଙ୍କର ମୂଳ ବହୁତ ଗଭୀର କିମ୍ବା ତାଙ୍କ ମୂଳ ବହୁତ ଡିପ୍କୁ ଯାଇଥାଏ ବହୁତ। ଥିକ୍ ୱାକ୍ସି କଟଲେଟ୍ ଥାଏ ଏବଂ ଥିକ୍ଟା ବହୁତ ୱାକ୍ସି କଟଲେଟ୍ ଥାଏ, ହେଲା। ତାଙ୍କର କ'ଣ ନା ଲେସ୍ ଟ୍ରାନ୍ସପରେନ୍ସ, ମାନେ ତାଙ୍କୁ କ'ଣ ନା ମୋଟା, ତାଙ୍କର କ'ଣ ନା ଜଳ ହ୍ରାସ କମାଏ। ତାଙ୍କ ଏଇସବୁ ଯେଉଁ ଥାଏ, ମାନେ ମୋଟା ଥାଏ, କଣ୍ଟା ଥାଏ, ସେ କ'ଣ କରେ ନା ତାଙ୍କ ଲେସ୍ ଟ୍ରାନ୍ସପିରେସନରେ ସାହାଯ୍ୟ କରେ। ବୁଝିପାରିଲ? ମରୁଭୂମି ଉଦ୍ଭିଦ କ'ଣ ଏମିତି ମରୁଭୂମିରେ ରହିଲା, ତାଙ୍କ ଲିଭ୍ସଟା ବହୁତ ସ୍ପାଇନ୍ ଥାଏ, ଥିକ୍ ସକୁଲେଣ୍ଟ ଥାଏ, ଥିକ୍ ୱାକ୍ସି କଟଲେଟ୍ ଥାଏ। ଚାଲ ଜଳଜ ଦେଖିବା। ଜଳଜ ଉଦ୍ଭିଦକୁ ଆମେ କହିବା କ'ଣ ନା ହାଇଡ୍ରୋଫାଇଟ୍ସ। ହାଇଡ୍ରୋଫାଇଟ୍ସ ଏକ୍ଜାମ୍ପଲ୍ ଯେମିତି ହେଲା ପଦ୍ମ ହେଲା, ଆମର ହାଇଡ୍ରିଲା ହେଲା, ସାକୁକ ହେଲା, କ'ଣ ବା ହଁ ସାକୁକ ହେଲା। ସେ କ'ଣ ପାଇଁ ମାନେ ଯାର ମାନେ ପାଣିରେ ରହିପାରିଲା? ତାଙ୍କର କ'ଣ କ୍ୟାରେକ୍ଟରିଷ୍ଟିକ୍ସ? ତାଙ୍କ ବୋର୍ଡ ୱାକ୍ସି ଲିଭ୍ସ। ତାଙ୍କ ଯେଉଁ ଲିଭ୍ ଗୁଡ଼ା ଥାଏ, ସେ ବହୁତ ବୋର୍ଡ଼ ଥାଏ, ବହୁତ ଚଉଡ଼ା ବା ମୋଟା ଯୁକ୍ତ ଥାନ୍ତି। ତାଙ୍କ କାଣ୍ଡରେ ବାୟୁ ଭରା ତନ୍ତୁ ଥାଏ, ଯାହା ଭାସିପାରେ। ମାନେ ତାଙ୍କର ଏୟାର ସ୍ପେସେସ୍ ଥାଏ, ମାନେ ତାଙ୍କ ଯେଉଁ କାଣ୍ଡ ଥାଏ, ତାଙ୍କ ଭିତରେ ଗୋଟେ ଏୟାର ସ୍ପେସେସ୍ ଥାଏ, ଯାହାଫଳରେ ସେ କ'ଣ ଦେଖିବ ପାଣି ଗୁଡ଼ାକ ମାନେ ତା ପତ୍ର ଗୁଡ଼ାକ ଗଛରେ ଯେଉଁ ଭାସେ ପୁରା ଯେମିତି। ତାଙ୍କର ଡାଳ ଓ ପତ୍ର ନରମ ଏବଂ ନମନୀୟ ହୋଇଥାଏ। ବୁଝିଲ? ଏବେ ଚାଲ ମ୍ୟାଙ୍ଗ୍ରୋଭ୍ ଟ୍ରି ଦେଖିବା। ମ୍ୟାଙ୍ଗ୍ରୋଭ୍ ଟ୍ରି ମାନେ ଯେଉଁ ମ୍ୟାଙ୍ଗ୍ରୋଭ୍ରେ ଯେଉଁ ଥାଏ। ଆଚ୍ଛା, ମ୍ୟାଙ୍ଗ୍ରୋଭ୍ ଟ୍ରିରେ ଯେଉଁ ରୁଟ୍ ଥାଏ, ତାକୁ ଆମେ କ'ଣ ନା ବ୍ରେଥିଂ ଟ୍ରି, ବ୍ରେଥିଂ ରୁଟ୍ ବା ନେମିଟୋଫୋର୍ସ ବୋଲି କହେ। ତୁମକୁ ରୁଟ୍ ସିଷ୍ଟମରେ ଆଗ ଦେଖି ପଢ଼େଇଥିଲି, ହେଲା। ଯାହା କ'ଣ କରେ ନା ତା ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ତ ମୁଁ କହିଲି ନା, ସେ ପ୍ରପର୍ କ'ଣ ନା ଅକ୍ସିଜେନ୍ ପାଇନଥାଏ, ଯାହାଫଳରେ ତାଙ୍କ ମାନେ ପ୍ରପର୍ ଅକ୍ସିଜେନ୍ ମାଟି ତଳୁ ପାଇନଥାଏ ରୁଟ୍ରେ, ଯାହାଫଳରେ ତାଙ୍କ ରୁଟ୍ରେ କ'ଣ ନା ସେ କ'ଣ ମାନେ ହାବିଟାଟ୍ ପାଇଁ ସେ କ'ଣ ନା ରୁଟ୍ରେ ମାଟି ଉପରୁ ବାହାରି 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 ଯାଏ, ଯେଉଁଟାକୁ ତାକୁ ଆମେ କହିଲେ କ'ଣ ନେମୁଟୋଫୋର୍ସ ବା ବ୍ରେଥିଂ ଟ୍ରି ବୋଲି କହେ। ଆଚ୍ଛା, ମ୍ୟାଙ୍ଗ୍ରୋଭ୍ରେ କିଏ କିଏ ରୁହେ? ଆମେ ଜାଣିଛେ ସୁନ୍ଦରୀ ରୁହେ, ଆଭିସେନିଆ ରହିଥାଏ, ରାଇଜୋଫୋରା ରହିଥାଏ, ଏଟସେଟ୍ରା। କେତେକ ପ୍ରଜାତିରେ ଆଧାର ମୂଳ ରୁଟ୍ ରୁଟ୍ସ ଥାଏ, ଯାହା ଗଛକୁ। ଆଉ ଗୋଟେ ଯେଉଁ ପ୍ରପ୍ ରୁଟ୍ କହିଥିଲି, ପ୍ରପ୍ ରୁଟ୍ କେଉଁଥିରେ ଥାଏ? ଆମର ବାନାୟାନରେ ଥାଏ, ବର ଗଛରେ, ସରି, ବାନାନାରେ ଥାଏ। କ'ଣ ପାଇଁ ରହିଥାଏ? ବୁଝିଲ? ସେ ଗଛକୁ କ'ଣ ଦିଏ ନା ସମର୍ଥନ ଦିଏ। ଆଉ ଗୋଟେ ରୁଟ୍ର ମନେ ରଖ, ସେ ରୁହେ କ'ଣ ଲୁଣିଆ ପାଣିକି ସାହାଯ୍ୟ କରିପାରେ, ଯେଉଁ ମ୍ୟାଙ୍ଗ୍ରୋଭ୍ରେ ଯେଉଁଟା ରହିଲା। ଏବେ ପଢ଼ିବା ପର୍ବତିଆ ଉଦ୍ଭିଦ, ମାନେ ଯେଉଁଟା ଆମର ମାଉଣ୍ଟେନ୍ ଏରିଆରେ ରହିପାରନ୍ତି କିଏ? ଯେମିତି ହେଲା ପାଇନ୍, ଦେବଦାରୁ, ଫର୍। ସେଗୁଡ଼ିକ କ'ଣ ପାଇଁ ମାନେ ରହିପାରନ୍ତି? ଚାଲ ଦେଖିବା। ନା ତାଙ୍କ ପତ୍ର କେମିତି ଥାଏ? ପୁରା ନିଡ଼ିଲ୍ ସେପ୍ର ଥାଏ, ମାନେ ପୁରା ନିଡ଼ିଲ୍ ସେପ୍ର ଦେଖିଲେ ବହୁତ କଣ୍ଟା କଣ୍ଟା ଥାଏ, ନିଡ଼ିଲ୍ ସେପ୍ର ଥାଏ। ତାଙ୍କର କୋନ୍ ସେପ୍ ଥାଏ, ମାନେ ତାଙ୍କ ଗଛ ଶଙ୍କୁ ଆକାରରେ ରହିଥାଏ। ତାଙ୍କ ଗଛ ଗୁଡ଼ିକ ପୁରା ଏମିତି କୋନ୍ ସେପ୍ର ଥାଆନ୍ତି, ହେଲେ ତାଙ୍କ ମୋଟା ଛାଲ ଥାଏ, ସୁଇ ଆକୃତିର ପତ୍ର ଜଳହ୍ରାସ କମାଏ। ଏଇସବୁ ରିଜିନ୍ ପାଇଁ ସେ କ'ଣ କରନ୍ତି ନା ଆମର ମାନେ ସେ ପର୍ବତୀୟ ଅଞ୍ଚଳରେ ବେଶୀ ରହିପାରନ୍ତି। ଆଉ ଗୋଟେ ହେଲା କୀଟ ବା ଇନସେକ୍ଟିଭରସ୍ ପ୍ଲାଣ୍ଟ। ଏଇଟା ପାଖ ହେଲା ଇନସେକ୍ଟିଭରସ୍ ମାନେ ଗୋଟେ ଗୋଟେ ପ୍ଲାଣ୍ଟ ଦେଖିବ ତମେ, ପିଚର ପ୍ଲାଣ୍ଟ ଦେଖିବ ଯେମିତି ଆମର ହେଲା ବା ଭିନସ୍ ଫ୍ଲାଇ ଟାଇପ୍ ଅଫ୍ ପ୍ଲାଣ୍ଟ ଥାଏ, ମାନେ ତା ପତ୍ର ଗୁଡ଼ା ପୁରା ମାନେ ମେଲା ହେଇକି ମାନେ ପୁରା ଆଁ ଥିବ। ଯେତେବେଳେ କୌଣସି ପକ୍ଷୀ ଆସି ତା ଦେହରେ ବସିଯିବ, ସେ କ'ଣ କରିବ ନା ତୁରନ୍ତ ତା ପତ୍ରଟା ବନ୍ଦ ହେଇଯିବ। କ'ଣ ପାଇଁ ନା ପତ୍ର କୀଟ ଧରିବା ପାଇଁ ପରିବର୍ତ୍ତିତ ହୋଇଥାଏ। ମାଟିରେ ନା କ'ଣ ନା ମାଟିରେ ନାଇଟ୍ରୋଜେନ୍ କମ୍ ଥିବାରୁ ସେ କୀଟ ଖାଇ ନାଇଟ୍ରୋଜେନ୍ ପାଇଥାଏ। ମାନେ ସେ ରୁଟ୍ରେ କ'ଣ ହୁଏ ନା ପ୍ଲାଣ୍ଟରେ ତାଙ୍କର ନାଇଟ୍ରୋଜେନ୍ ଭଲରେ ଭାବେ ନଥାଏ ସେ ମାଟିରେ, ସେଥିପାଇଁ ସେ କ'ଣ କରେ ନା କୀଟ ଖାଇ ତା ଦେହରୁ ନାଇଟ୍ରୋଜେନ୍ ପାଇଥାଏ। ମନେ ରଖିବ, କ'ଣ ପାଇଁ ନା ନାଇଟ୍ରୋଜେନ୍। ଆଉ ଗୋଟେ ପଢ଼ିବା ଏପିଫାଇଟିସ୍। ଏପିଫାଇଟିସ୍ ମାନେ ପରାଶ ଉଦ୍ଭିଦ, ମାନେ ଅର୍କିଡ୍। ପରାଶର ମାନେ ବୁଝିପାରୁଛ କ'ଣ ନା ସେ ଅନ୍ୟ ଗଛ ଉପରେ ଡିପେଣ୍ଡ ହେବ। ସେ ନିଜ ଖାଦ୍ୟ ପ୍ରସ୍ତୁତ କରେ, ପୋଷକ ପାଇଁ ଆବଶ୍ୟକତା ଗଛ ଉପରେ ସେ ନିର୍ଭର କରେ ନାହିଁ। ଆଉ ଗୋଟେ ପଢ଼ିବା ପାରାସାଇଟିକ୍ ହେଲା, ମାନେ ପରଜୀବୀ ଉଦ୍ଭିଦ, ଯେମିତିକି ହେଲା ଆମର ଅମରବେଲ।
ବା ତମ ଗୋଟେ ଓଡ଼ିଆରେ କିଛି ଗୋଟେ ମନେ ପଡ଼ୁନି ସେ ଗଛଟା ନା, ଅମର ବେଲ ନା କେଉଁ ଗୋଟେ ଗଛ, ନିର୍ମୂଳି ଲତା ନା କ'ଣ। ହଁ, ସେ ଗଛ ମାନେ ଦେଖିବ ପରଜୀବୀ, ମାନେ ଆଉ କେଉଁ ଗଛ ଉପରେ ବଢ଼ିଥାଏ। ସେ ଗଛର କ'ଣ ନା କ୍ଲୋରୋଫିଲ୍ ନଥାଏ। ମନେ ରଖ, ଗଛର କ'ଣ ନଥାଏ? କ୍ଲୋରୋଫିଲ୍ ନଥାଏ। ସେ ଅନ୍ୟ ଉଦ୍ଭିଦରୁ ତା ଖାଦ୍ୟ, ମାନେ ଅନ୍ୟ ଉଦ୍ଭିଦର ଖାଦ୍ୟ ସେ ନିଜେ ଆଣିକି ଗ୍ରହଣ କରି ବଢ଼େ। ବୁଝିପାରିଲ? ଏଇତକ ମାନେ ଯେଉଁ ସାତଟା, ଯେଉଁ ସରି ସାତଟା, ଗୋଟେ ହେଲା ପାରାସାଇଟ୍, ଗୋଟେ ହେଲା ଏପିଫାଇଟିସ୍, ଗୋଟେ ହେଲା ପର୍ବତୀୟ ଅଞ୍ଚଳ, ଆଉ ଗୋଟେ ହେଲା ଯେଉଁ ମ୍ୟାଙ୍ଗ୍ରୋଭ୍ ଟ୍ରିରେ କ'ଣ ମାନେ ତାଙ୍କ ଆଡପ୍ସନ୍ ହାବିଟାଟ୍ ମନେ ରଖିବ, କ'ଣ ପାଇଁ ସେ ବଢ଼ିଥାଏ। ଚାଲ କୋଶ୍ଚିନ୍ କରିବା। ସେ କହିଲା ଆଡପ୍ସନ୍ ପ୍ଲାଣ୍ଟସ୍ ହେଲ୍ପସ୍ ଟୁ, ମାନେ ପ୍ଲାଣ୍ଟ ଆଡପ୍ସନ୍ କ'ଣ କରେ ନା ସେ କ'ଣ ନା survive plant in their habitat. ଆଚ୍ଛା କହିଲ, କ୍ୟାକ୍ଟସ୍ ଟ୍ରି ଆମର କେଉଁଠି ଦେଖାଏ? କ୍ୟାକ୍ଟସ୍ ଟ୍ରିଟା କେଉଁଠି ଦେଖାଯାଏ? ମରୁଭୂମିରେ ଦେଖାଯାଏ। କ'ଣ ପାଇଁ ଦେଖାଯାଏ ନା ଆମେ ଦେଖିବା କ'ଣ ତାଙ୍କ ଲିଭ୍ ବହୁତ ସ୍ପାଇନ୍ ଥାଏ, ଥିକ୍ ସକୁଲେଣ୍ଟ ଥାଏ, ଥିକ୍ ୱାକ୍ସି ଲେୟାର ଥାଏ, ଲେସ୍ ଟ୍ରାନ୍ସପିରେସନ୍, ସେଥିପାଇଁ ସେ In cactus leaves are modified into, କ୍ୟାକ୍ଟସ୍ରେ ପତ୍ର କେମିତି ଥାଏ ନା କେମିତି ଥାଏ? ପୁରା ସ୍ପାଇନ୍ ଥାଏ ନା, ପୁରା କଣ୍ଟା ଆକାର ଥାଏ। ବୁଝିପାରିଲ? ତ ଷ୍ଟେମ୍ ଅଫ୍ କ୍ୟାକ୍ଟସ୍, କ୍ୟାକ୍ଟସ୍ର ଷ୍ଟେମ୍ କେମିତି ଥାଏ? ଆମେ କହୁଛୁ ବହୁତ ଥିକି ଥାଏ ବା ବହୁତ ମାନେ ୱାକ୍ସି, ପୁରା ମାଟି ଭିତରକୁ ବହୁତ ଡିପ୍ ଯାଇଥାଏ। ବୁଝିପାରିଲ? Which plant is an aquatic plant? Aquatic plant କିଏ ନା ଆମର ଲୋଟସ୍। ତାପରେ ସେ ଦେଖିବା ଲୋଟସ୍ର କ'ଣ ଥାଏ ନା ଲୋଟସ୍ର ବୋର୍ଡ଼ ଆଉ ୱାକ୍ସି ଥାଏ, ମାନେ ବହୁତ ବୋର୍ଡ଼ ଆଉ ୱାକ୍ସି ଥାଏ। ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟର କ'ଣ ଥାଏ? ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟର କ'ଣ ନା ବେଳେବେଳେ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟରେ କ'ଣ ଥାଏ ନା ପ୍ରପ୍ ରୁଟ୍ସ ବି ଥାଏ। ମେନ୍ ହେଲା ବ୍ରେଥିଂ ରୁଟ୍ସ ଥାଏ, ବଟ୍ ଆମ ଅପସନ୍ ୱାଇଜ୍ ପ୍ରପ୍ ରୁଟ୍ସ ବି ହେଇପାରିବ। Which plant stores water in stem? ଆଚ୍ଛା, କିଏ ଷ୍ଟେମ୍ରୁ ମାନେ ୱାଟର ଷ୍ଟୋର୍ କରିଦେବ? ଆଚ୍ଛା, ସେ କହିଲା which plant store water in stem କିଏ ହେବ ନା କ୍ୟାକ୍ଟସ୍। କାହିଁକି ନା ଆମେ ଜାଣିଲେ ସେ ତାର କେଉଁଠି ନା ତା ଷ୍ଟେମ୍ରେ କ'ଣ ଥାଏ ନା ତା ଷ୍ଟେମ୍ରେ ସେ ସବୁ ସେ ୱାଟର କନଜ୍ୟୁମ୍ କରେ ନା, ତା ଷ୍ଟେମ୍ରେ ସେ ୱାଟରଟା ରଖେ। ସେଥିପାଇଁ ସେ ୱାଟରଟା କିଏ ଆଣିବ ନା ସେ କ୍ୟାକ୍ଟସ୍ ହିଁ ସେଠୁ ସେ ଷ୍ଟୋର୍ କରିବ। ଆଚ୍ଛା, ଫ୍ଲୋଟିଂ ଆକ୍ୱାଟିକ୍ ପ୍ଲାଣ୍ଟ, ଆମେ ଯେଉଁ ଦେଖିଲେ ଫ୍ଲୋଟିଂ ଆକ୍ୱାଟିକ୍ ପ୍ଲାଣ୍ଟ ମାନେ ଯେଉଁଗୁଡ଼ା ଆମର ହାଇଡ୍ରୋଫାଇଟ୍ ବୋଲି କହିପାରିବା, ଯେଉଁମାନେ ଜଳରେ ରୁହନ୍ତି, ତାଙ୍କର ମାନେ ପତ୍ରରେ କ'ଣ ଥାଏ ନା ତାଙ୍କ ପ୍ଲାଣ୍ଟଟା କ'ଣ ପାଇଁ ନା ଏୟାର ସ୍ପାସିସ୍ ଟିସ୍ୟୁ, ଗୋଟେ ଏୟାର ଫାଇଲ୍ ଟିସ୍ୟୁ ଗୋଟେ ଥାଏ, ଯାହାଫଳରେ ସେ ଗୋଟେ କ'ଣ ନା ଫ୍ଲୋଟ୍ କରନ୍ତି ପାଣିରେ। ଆଚ୍ଛା, pine tree are adapted to, ଆମର ପାଇନ୍ ଟ୍ରି କେଉଁଠି ଦେଖିବା ନା ମାଉଣ୍ଟେନରେ ଦେଖିବା। Needle shape leaves helps pine tree to, ଆଚ୍ଛା, ଯେଉଁ ନିଡିଲ୍ ସେପ୍ଟା ଅଛି ସେ କ'ଣ କରିବ? ତାର ପାଇନ୍ ଟ୍ରିର କ'ଣ କରିବ? ତାରେ ଦେଖ, ସେ କହିଲା ଆମର needle shape leaves help pine tree. ଆମେ ଯେଉଁ ପାଇନ୍ ଟ୍ରି ଦେଖିଲେ ହେଲା, ତା ଦେହରେ ଆମେ କ'ଣ କହିଥିଲି ବା କୋନ୍ ସେପ୍ ହେଇଥିବ ମାନେ ବା ନିଡିଲ୍ ଛୁଞ୍ଚି ଛୁଞ୍ଚି ଭଳିଆ ଥିବ ତା ପତ୍ର ଗୁଡ଼ିକ। କ'ଣ ପାଇଁ ଥାଏ ନା ସେ କ'ଣ କରେ ନା ଆମର ୱାଟର ଲସ୍ରେ ୟୁଜ୍ କରିଥାଏ। ବୁଝିପାରିଲ? Which plant is called an insectivorous plant? ଆଚ୍ଛା, ଇନସେକ୍ଟିଭରସ୍ ପ୍ଲାଣ୍ଟ ଆମେ କାହାକୁ କହିବା? ଆମେ ଦୁଇ ପ୍ରକାର ପଢ଼ିଥିଲେ, ଗୋଟେ ହେଲା ଭେନସ୍ ଫ୍ଲାଇ ଟ୍ରାପ୍, ଆଉ ଗୋଟେ ହେଲା କ'ଣ ନା ପିଚର ପ୍ଲାଣ୍ଟ। ପିଚର ପ୍ଲାଣ୍ଟ ସେ କ'ଣ କରେ ନା ଆମର ଇନସେକ୍ଟ ଖାଇଥାଏ। ଆଚ୍ଛା, ସେ କହିଲା pitcher plant trap insect to obtain, ସେ କ'ଣ ପାଇଁ ଖାଇଥାଏ ନା ତାର ନାଇଟ୍ରୋଜେନ୍ କମ୍ ଥାଏ ମାଟିରେ ନା, ସେ ନାଇଟ୍ରୋଜେନ୍ ପାଇବା ପାଇଁ ସେ କ'ଣ କରେ ନା କୀଟକୁ ଖାଇଥାଏ। ବୁଝିପାରିଲ? କ'ଣ ପାଇଁ ନା nitrogen. Roots of mangrove plant. ଆଚ୍ଛା, ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟର ଆମ ରୁଟ୍ସ କେମିତି ଥାଏ ନା ଆମର ବ୍ରେଥିଂ ଥାଏ, ଆଉ କ'ଣ ପାଇଁ ମାନେ କ'ଣ sorry, roots in mangrove plants help, କ'ଣ ହେଲ୍ପ କରେ ନା ବ୍ରେଥିଂରେ ସପୋର୍ଟ କରେ ବା ସପୋର୍ଟରେ। ଯଦି ବ୍ରେଥିଂରେ ଇଏ କରୁଛେ ଆମେ କହିବା ବ୍ରେଥିଂ ରୁଟ୍, ଯଦି ସପୋର୍ଟ ପାଇଁ ୟୁଜ୍ କରୁଛେ ଆମେ କେଉଁ ରୁଟ୍ କହିବା? ପ୍ରପ୍ ରୁଟ୍। ଆଚ୍ଛା, ପ୍ରପ୍ ରୁଟ୍ ଆଉ ଗୋଟାରେ ବି ଥାଏ, କେଉଁଥିରେ ନା ବର ଗଛରେ। Plant adaptation help desert plants reduce to water loss. କେଉଁ ମାନେ sorry which adaptation helps desert plant reduce to water loss? କିଏ ଇଏ କରେ ନା କ'ଣ ତା ଲିଭ୍ସ, ଲାର୍ଜ ଲିଭ୍ସ, ତାଙ୍କ ଲିଭ୍ସ ଲାର୍ଜ ଥାଏ ନା, ତା ଲିଭ୍ସରେ ସ୍ପାଇନ୍ ଥାଏ ନା, ତାର ଷ୍ଟେମ୍ କେମିତି ଥାଏ? ବହୁତ ଥିକ୍ ଥାଏ, ମୋଟା ଥାଏ। ଆଉ ତା ଥିନ୍ ରୁଟ୍ସ ନା ତା ରୁଟ୍ସଟା ବହୁତ ଡିପ୍ କି ଯାଇଥାଏ। କ'ଣ ହେବ ନା ସ୍ପାଇନ୍ ଇନଷ୍ଟେଡ୍ ଅଫ୍ ଲିଭ୍ସ, ମାନେ ତା ଲିଭ୍ସରେ କ'ଣ ଅଛି ନା ସ୍ପାଇନ୍ ଥାଏ ହେଲା, ସେଥିପାଇଁ ସେ କ'ଣ କରେ ନା ୱାଟର ଲସ୍ରେ ଆମର ୟୁଜ୍ କରେ ହେଲା। ସେ ପାଣି କେଉଁଠି ରଖିଥାଏ ନା ତା ଷ୍ଟେମ୍ରେ ରଖିଥାଏ। Which of the following is xerophyte? Xerophyte ମାନେ କ'ଣ? ମାନେ ଯେଉଁଗୁଡ଼ାକ ଆମର ମରୁଭୂମି ଅଞ୍ଚଳରେ ବଞ୍ଚି ପାରୁଥିବ। କିଏ ମରୁଭୂମି ଅଞ୍ଚଳରେ ବସିଲା ନା କ୍ୟାକ୍ଟସ୍ ହେଲା। ହାଇଡ୍ରିଲା ଆଉ ଲୋଟସ୍ କେଉଁଠି ଥାଏ ନା ଆମର ହାଇଡ୍ରୋଫାଇଟ୍, ମାନେ ପାଣିରେ ଥାଆନ୍ତି। Hydrophyte, plants living in water, hydrophyte ହେଲା। ଆଉ ଜେରୋଫାଇଟ୍ କେଉଁଠି ନା ମରୁଭୂମି। ରହବେ ରହ। ହଁ, ଆମେ ଜେରୋଫାଇଟ୍ କହିଲେ କ'ଣ ବୁଝିବା ନା ଜେରୋଫାଇଟ୍ ହେଲା ଆମର ମରୁଭୂମି, ବୁଝିଲ? ହାଇଡ୍ରୋଫାଇଟ୍ ହେଲା କ'ଣ ନା ଯେଉଁଟା ଜଳରେ ରୁହନ୍ତି। The waxy coating on lotus leaves helps to, ଆମର ଦେଖିଲେ ଲୋଟସ୍ ଲିଭ୍ସଟା କେମିତି ନା ପୁରା ୱାକ୍ସି ଥାନ୍ତି, କ'ଣ ପାଇଁ ଥାଏ? ସେ କ'ଣ କରେ ନା ୱାଟର ରିପିଲ୍ କରିବ ହେଲା। ଗୋଟେ ଦେଖ 17 ନମ୍ବର ହେଲା। ତାପରେ ଆସିଲା କ'ଣ ନା the waxy coating on lotus leaf helps to, ଆମେ ଜାଣିଲେ ଲୋଟସ୍ ଲିଭ୍ରେ ଗୋଟେ କ'ଣ ନା ୱାକ୍ସି କୋଟିଂ ଥାଏ, ତା ମାନେ ଲିଭ୍ସଟା କ'ଣ ପାଇଁ ଥାଏ?
ନା ସେ କ'ଣ କରେ ନା ଆମର କ'ଣ ନା ୱାଟର ରିପେଲ୍ କରେ। Which adaptation is found in desert animal? Desert animal ଆମେ କ'ଣ ଦେଖେ? ଆଚ୍ଛା, ଏଇଠି ଦେଖ, ଯେଉଁ ଆମର ବୋର୍ଡ଼ ଲିଭ୍ସଟା ଆମେ କେଉଁଠି ଦେଖେ ନା ହାଇଡ୍ରୋଫାଇଟ୍ରେ ବା ଜଳଜ ଉଦ୍ଭିଦରେ, ଖାଲି ଏଚ୍ ଲେଖିଦେଉଛି ହେଲା। ଫ୍ଲୋଟିଂ ଲିଭ୍ସ ବି ସେଇ ହାଇଡ୍ରୋଫାଇଟ୍ରେ ଦେଖେ। ଆଉ ଗୋଟେ ରହିଲା କ'ଣ ହେଲା? ପ୍ରପ୍ ରୁଟ୍। ପ୍ରପ୍ ରୁଟ୍ ଆମେ କେଉଁଠି ଦେଖେ ନା ଆମର ମ୍ୟାଙ୍ଗ୍ରୋଭ୍ରେ ଦେଖେ, ବେଳେବେଳେ ବାନାନା ଟ୍ରି ବି ଦେଖେ। ମାନେ ମେନଲି ମ୍ୟାଙ୍ଗ୍ରୋଭ୍ରେ ଦେଖେ, ବାନାନା ଟ୍ରିରେ ଦେଖେ। ଆଉ ଯେଉଁ ଥିକ୍ ସକ୍ଲେଣ୍ଟ ଷ୍ଟେମ୍ ଯେଉଁଟାକି ଆମର କେଉଁଠି ଦେଖାଯାଏ? ଆମର ଡେଜର୍ଟ ପ୍ଲାଣ୍ଟରେ ରଖେ। ସେଠି ସେ କ'ଣ କରେ ନା ତାଙ୍କର ୱାଟର ଷ୍ଟୋର୍ କରିକି ରଖିଥାଏ। ଦେନ୍ ଆସିଲା last question, the main purpose of adaptation in plant. ପ୍ଲାଣ୍ଟର ଆମର ମେନ୍ ମାନେ ପର୍ପୋଜ୍ଟା କ'ଣ ଥାଏ ନା ଟୁ ସର୍ଭାଇଭ୍ ଆଣ୍ଡ ରିପ୍ରଡ୍ୟୁସ୍। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, which of the following is correctly? ଦେଖ, କ୍ୟାକ୍ଟସଟା ହେଲା ଆମ ହାଇଡ୍ରୋଫାଇଟ୍ କି ନା? କ୍ୟାକ୍ଟସଟା ହେଲା ଆମର କ'ଣ ନା ଜେରୋଫାଇଟ୍। ଲୋଟସ୍ଟା ହେଲା ହାଇଡ୍ରୋଫାଇଟ୍। ପାଇନ୍ ହେଲା ମାଉଣ୍ଟେନ୍ ଡେଜର୍ଟ, ଠିକ୍ ଅଛି। ହାଇଡ୍ରିଲା, ପାଇନ୍ ହେଲା ଆମର ମାଉଣ୍ଟେନ୍ ହୁଏ। ହାଇଡ୍ରିଲା ଆମର କେଉଁଠି ହୁଏ ନା ହାଇଡ୍ରୋଫାଇଟ୍ସରେ ହୁଏ। ବୁଝିଲ? ଏଥିରେ ମେନ୍ ଦେଖିବ ମାନେ କେଉଁ ପ୍ଲାଣ୍ଟରେ ଜେରୋଫାଇଟ୍ରେ ହେଲା, ଡେଜର୍ଟଫାଇଟ୍, ଡେଜର୍ଟ ପ୍ଲାଣ୍ଟ କ'ଣ, ତାପରେ ହାଇଡ୍ରୋଫାଇଟ୍ କ'ଣ, କ'ଣ ପାଇଁ ମାନେ ତାଙ୍କ ଲିଭ୍ର କେମିତି ଥାଏ, ତାଙ୍କ ହାବିଟାଟ୍ କ'ଣ, ସେଇ ଉପରେ ମେନ୍ କୋଶ୍ଚିନ୍ ଗୁଡ଼ା ଆସିବ। ତ ଆମର ସରିଲା, ବୁଝିଗଲ? I Hope ଏଇ ଚାପ୍ଟରଟା କ୍ଲିୟର୍ ହେଇଥିବ। ହେଲା ଆମର ଫାଷ୍ଟ ଏବେ ଆମେ ପଢ଼ିବା କ'ଣ ନା ମାଇକ୍ରୋ ଅର୍ଗାନିଜିମ୍ ଉପରେ ହେଲା। ତ ମାଇକ୍ରୋ ଅର୍ଗାନିଜିମ୍ ଉପରେ କେତେଟା MCQ ଆମେ ଡିସ୍କସନ୍ କରିବା ହେଲା। ତ ଯେଉଁଠି ଥିଓରି ବି ଆସିବ, ସେଟା ବୁଝି ବୁଝିକା ଯିବ। ଆଉ ସେ ଫାଷ୍ଟ କହିଲା କ'ଣ ନା micro organism are organism that can be seen only. Micro organism ଗୁଡ଼ା କ'ଣ ଆମେ ମାଇକ୍ରୋସ୍କୋପ୍ରେ ଦେଖିବା, ମାନେ ଏରା ଏତେ ଛୋଟ ଯେ ଆମକୁ ଖାଲି ଆଖିରେ ଦେଖାଯିବନି। ଯେଉଁଟା ଆମେ କ'ଣ କରିବା ନା ଆମର ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ିକ ଦେଖିବା ବା ଯେଉଁଟାକୁ ଆମେ ସୂକ୍ଷ୍ମଜୀବୀ, ମାନେ ସେ କ'ଣ ନା ବହୁତ ଛୋଟ ହୋଇଥିବ। ସେମିତି following is not a micro organism. କେଉଁଟା ଗୋଟେ ମାଇକ୍ରୋ ଅର୍ଗାନିଜିମ୍ କୁହ ନୁହଁ? କେଉଁଟା ହେଲା ମସରୁମ୍। ଆମେ ଜାଣିଛେ ଏମିବା ହଉ, ବ୍ୟାକ୍ଟେରିଆ ହଉ, ଇଷ୍ଟ ହଉ, ଏରା ସବୁ ଆମର କ'ଣ ନା ଗୋଟେ ଗୋଟେ ମାଇକ୍ରୋ ଅର୍ଗାନିଜିମ୍ ହେଲା, ମାଇକ୍ରୋ ଅର୍ଗାନିଜିମ୍। ତ ଆମେ ଯେଉଁଟା ଛତୁ, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିପାରିବାନି, ମାଇକ୍ରୋସ୍କୋପ୍ ଥ୍ରୋରେ ଦେଖିବା, କିନ୍ତୁ ମସରୁମ୍ଟାକୁ ଆମେ ଦେଖିପାରିବା ଖାଲି ଆଖିରେ। Which organism is used to making curd? ବା ଦହି ତିଆରି କରି ଆମେ କ'ଣ ୟୁଜ୍ କରେ ନା ବ୍ୟାକ୍ଟେରିଆ। ଆଚ୍ଛା, ଦହି ତିଆରି ପାଇଁ ଆମେ ଗୋଟେ ବ୍ୟାକ୍ଟେରିଆ ୟୁଜ୍ କରେ, ତାକୁ କ'ଣ ଜାଣିଛ ନା ତାକୁ ଆମେ କହିବା କ'ଣ ନା ଲାକ୍ଟୋବାକୁଲସ୍। ଲାକ୍ଟୋବାକୁଲସ୍ ହେଲା। ଆମେ ଲାକ୍ଟୋବାକୁଲସ୍ ବୋଲି ଗୋଟେ ବ୍ୟାକ୍ଟେରିଆ, ମାନେ ବ୍ୟାକ୍ଟେରିଆ ଯେଉଁଟାକି ଆମେ ଦହି ତିଆରି କରିବା ପାଇଁ ୟୁଜ୍ କରୁଥାଏ। ଆସିଲା, ବୁଝିଲା? ତାପରେ 4 ନମ୍ବର କ୍ୱେଶ୍ଚିନ୍ କହିଲା ନା yeast is mainly used. ଆମର ଇଷ୍ଟ ଯେଉଁଟା ହେଲା ସେଟା ମାନେ ମେନ୍ ଇଷ୍ଟ ଆମର କ'ଣ ନା ଇଷ୍ଟ ହେଲା ଗୋଟେ ଫଙ୍ଗସ୍। FUNGUS ହେଲା ଗୋଟେ ଫଙ୍ଗସ୍। ଆମର ଇଷ୍ଟଟା ମେନଲି ୟୁଜ୍ କରେ କ'ଣ ନା ବ୍ରେଡ଼୍ ମେକିଂ, ଯେଉଁ ପାଉରୁଟି ଫୁଲେ ହେଲା, ଯେଉଁ ଫୁଲିବାକୁ, ମାନେ ପାଉରୁଟି ଦେଖିନା, ଯେଉଁ ପାଉରୁଟି ହେରିକା ଫୁଲିବାକୁ ସେ ସାହାଯ୍ୟ କରେ ହେଲା। ବୁଝିପାରିଲ? ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା ଇଷ୍ଟ ଆମର କେଉଁଠି ନା ବ୍ରେଡ଼୍ ମେକିଂରେ ସାହାଯ୍ୟ କରେ। Which of the following is a virus? ତା ଭିତରୁ କେଉଁଟା ଗୋଟେ ଭାଇରସ୍? କେଉଁଟା ନା HIVର ଗୋଟେ ଭାଇରସ୍। ଲାକ୍ଟୋବାକୁଲସ୍ ଆମେ କ'ଣ ପଢ଼ିଲେ ଗୋଟେ ନା ବ୍ୟାକ୍ଟେରିଆ, ଯେଉଁଟା ଆମେ କେଉଁଠି ଥାଏ? ବ୍ୟାକ୍ଟେରିଆଟା ଆମର କେଉଁଠି ଥାଏ? ଯେଉଁଟାକି ଆମର ବ୍ରେଡ଼୍ରେ, ସରି, ଦହିରେ ଆମେ ପାଇଲା, ଦହିରେ, କର୍ଡ଼ରେ ହେଲା। ଇଷ୍ଟ ଗୋଟେ କ'ଣ ପଢ଼ିଲେ? ଫଙ୍ଗସ୍। ଆମେବା ଗୋଟେ ପ୍ରୋଟୋଜୋଆ। ଭଲ ଲେଖିଦେଉଛି, ଆମିବା ଗୋଟେ ପ୍ରୋଟୋଜୋଆ ହେଲା, ପଢ଼ିବ protozoa. The study of the micro organism is called microbiology. Which of the micro organism cause malaria? Malaria କାହା ଫଳରେ ହୁଏ ନା ଆମର ଗୋଟେ ପ୍ରୋଟୋଜୋଆ, ଯେଉଁଟାକି ଆମର କ'ଣ ନା ପ୍ଲାସ୍ମୋଡ଼ିୟମ୍। ବୁଝିପାରିଲ? ଭାଇରସ୍ ଆମର କ'ଣ କରେ? ଭାଇରସ୍ ଆମର ସବୁ ଡିଜିଜ୍ ମାନେ କ୍ରିଏଟ୍ କରେ। ତାପରେ ଟ୍ୟୁବରକ୍ୟୁଲୋସିସ୍ ହେଲା, tuberculosis, TB is caused by. ଆମର ଟିବି କେମିତି ହୋଇଥାଏ? ପଡ଼ିଲା କ'ଣ ନା ଟ୍ୟୁବରକ୍ୟୁଲୋସିସ୍ ବା ଟିବି ଆମର କାହା ଦ୍ୱାରା ହେଇଥାଏ ନା ଗୋଟେ ବ୍ୟାକ୍ଟେରିଆ ହେଇଥାଏ, ଯାହାର ନାଁଟା କ'ଣ ନା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ହେଲା। ବାଟ ନାହିଁ, ଜାଗା ନାହିଁ ଲେଖିବାକୁ, ଏଠି ମନେ ରଖିଦେବ, ଟିବି ଆମର ବ୍ୟାକ୍ଟେରିଆ ହେଇଥାଏ, ଯେଉଁଟା କ'ଣ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, next question, which micro organism used to the production of antibiotics? Antibiotics ଆମର କିଏ ପ୍ରଡକ୍ସନ୍ କରେ ନା ଆମର ଫଙ୍ଗି। ଯେମିତି ଗୋଟେ ମନେ ରଖ, ଆମେ ପେନସିଲିୟମ୍ ପାଉ। ପେନସିଲିୟମ୍ରୁ ଆମେ କ'ଣ ପାଉ ନା ପେନିସିଲିନ୍ ପାଉ ହେଲା। ସେମିତି ଦେଖ, next question, penicillin was discover by. ପେନିସିଲିନ୍ଟା ଗୋଟେ କ'ଣ, ଗୋଟେ କ'ଣ ଆମର ନା ଯେଉଁଟା ଗୋଟେ ଆମର ଫଙ୍ଗସ୍ ହେଲା। ସେଟା ଆମର କିଏ ଉଦ୍ଭାବନ କରିଥିଲେ ନା ଆଲେକ୍ସାଣ୍ଡାର ଫ୍ଲେମିଂ। ବୁଝିପାରିଲ? ଆଚ୍ଛା, ରବର୍ଟ କୁକ୍ କ'ଣ କରିଥିଲେ ନା ସେ ଆମର ଟିବି ଯେଉଁଟା ସେଟାକୁ ଡିସ୍କଭର କରିଥିଲେ। ବୁଝିପାରିଲ? Which disease is caused by a virus? ଭାଇରସ୍ରୁ କେଉଁଟା ହୁଏ ନା ଆମର ମେଲାଲିସ୍ ହୁଏ ଭାଇରସ୍ରୁ। ଆଉ ଯେଉଁ କୋଲେରା ହେଲା, ଗୋଟେ କ'ଣ ହୁଏ ନା ସେଗୁଡ଼ା ଆମର କିଏ କରେ ନା ବ୍ୟାକ୍ଟେରିଆ। ବୁଝିପାରିଲ? ତାପରେ nitrogen fixation is caused by. Nitrogen fixation ଆମର କେଉଁଟା ହୁଏ ନା ଆମର ଗୋଟେ ରାଇଜୋବିୟମ୍ ବ୍ୟାକ୍ଟେରିଆ ଥାଏ, ଯାହାଫଳରେ ଆମର କ'ଣ ହୁଏ ନା ନାଇଟ୍ରୋଜେନ୍ ଫିକ୍ସେସନ୍ ହୁଏ। ଦେଖ, ସେ କହିଲା which organism cause cholera? Cholera କିଏ କରେ ନା ଆମର ବ୍ୟାକ୍ଟେରିଆ କରେ।
ତାପରେ କ୍ୱେଶ୍ଚିନ୍ ଦେଖ, ଭ୍ୟାକ୍ସିନ୍ ହେଲ୍ପ, ଆମେ ଯେଉଁ ଭ୍ୟାକ୍ସିନ୍ ନାହିଁ କ'ଣ ପାଇଁ ନେଉ ନା disease caused by micro organism। Micro organism ଯେଉଁ ଡିଜିଜ୍ଟା ହୁଏ, ଆମେ ଭ୍ୟାକ୍ସିନ୍ ଥ୍ରୁ ଆମେ ମାନେ ଇଏ ପ୍ରୋଟେକ୍ଟ ପାଇବା ଆମେ ଭ୍ୟାକ୍ସିନ୍ ଦେବା ଫଳରେ। ଦେଖ, next question, bread rise because of, ମାନେ bread rise because of the release of। ଆଚ୍ଛା, ଯେଉଁ ବ୍ରେଡ଼୍ଟା ଆମେ ଫୁଲିଯାଏ, ଆମେ ପଢ଼ିଲେ ବ୍ରେଡ଼୍ଟା କ'ଣ ପାଇଁ ଫୁଲେ ନା ସେଠାରେ ଆମେ ଯେଉଁ ଇଷ୍ଟ ବା ଯେଉଁ ଫୁଲେ ତା କାରଣଟା କ'ଣ? ଇଷ୍ଟ। ସେ କ'ଣ କରେ ନା ଇଷ୍ଟ ଆମର କ'ଣ ରିଲିଜ୍ କରେ ନା କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରେ, ଯାହାଫଳରେ ଆମ ବ୍ରେଡ଼୍ଟା କ'ଣ ହୁଏ ନା ଫୁଲିଯାଏ। ଅପସନ୍ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼। ଦେଖ, which of the following is a beneficial bacterium? Beneficial bacterium କିଏ ହେବ? ବେନିଫିସିଆଲ୍ ବ୍ୟାକ୍ଟେରିୟମ୍ ଗୋଟେ କିଏ ନା ଆମର ଲାକ୍ଟୋବାସିଲସ୍, ଯେଉଁଟାକି କେଉଁଥିରେ ଥାଏ? ଆମର ଦହି ବା କର୍ଡ଼ରେ ଥାଏ। ବୁଝିପାରିଲ? ଫୁଡ଼୍ ପ୍ରିଭେନ୍ସନ୍, ଆମେ ଫୁଡ଼୍ କ'ଣ ପାଇଁ ଖାଇଥାଉ ନା ଖାଦ୍ୟ ସଂରକ୍ଷଣ କ'ଣ ସାହାଯ୍ୟ କରେ ଆମର? କ'ଣ ପାଇଁ ସାହାଯ୍ୟ କରେ ନା prevent the growth of micro ଅର୍ଗାନିଜିମ୍ରେ। Which of the micro organism causes by budding? Budding ଦ୍ୱାରା କିଏ ବଂଶ ବୃଦ୍ଧି କରେ? କିଏ ବଂଶ ବୃଦ୍ଧି କରେ ବଡ଼ିଂ ଦ୍ୱାରା? ଦେଖ, next question, 19 number question, which of the following is a protozoan? କେଉଁଟା ଆମର ଗୋଟେ ପ୍ରୋଟୋଜୋଆ ହେବ ନା ଆମର ଆମବିଆ ଗୋଟେ ପ୍ରୋଟୋଜୋଆ। ଆଚ୍ଛା, ରାଇବୋଜୋମ୍ ଗୋଟେ କ'ଣ ଆମେ ପଢ଼ିଲେ, ଯେଉଁଟାକି ଆମର ଗୋଟେ ବ୍ୟାକ୍ଟେରିଆ, ଯେଉଁଟାକି ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ରେ ଇଏ ଗଲା। ତାପରେ ଇଷ୍ଟ ଆଉ ମସରୁମ୍ ଦୁଇଟା ମନେ ରଖ, ଏ ଦୁଇଟା ହେଲା ଆମର କ'ଣ ନା ଫଙ୍ଗସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following is a not a group of micro organism?